Good afternoon, students. ଆଜିର ଏହି ଭର୍ଚୁଆଲ କ୍ଲାସକୁ ବହୁତ ବହୁତ ସ୍ୱାଗତ। ମୁଁ ଇପ୍ସିତା ଚୌଧୁରୀ, ସହକାରୀ ଶିକ୍ଷୟିତ୍ରୀ, ଉଜ୍ଜଳପୁର ବାଳିକା ଉଚ୍ଚ ବିଦ୍ୟାଳୟ, ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
Good afternoon. ମୁଁ ହେଲା ଦୀପକ ବାରିକ, RKP Raghunath Government Higher Secondary School, Kalaghati. ତମର ତ ପିଲାମାନେ ବୀଜଗଣିତର ପ୍ରଥମ ଚାପ୍ଟର ସରିଯାଇଛି। ଆଜି ଆମେ ଦ୍ୱିତୀୟ, ତୃତୀୟ ଅଧ୍ୟାୟ, that is ଦ୍ୱିଘାତ ସମୀକରଣ, ସମାନ୍ତରପ୍ରଗତି ବିଷୟରେ ଆମେ ଦୀର୍ଘ ଉତ୍ତରମୂଳକ ଆଉ 3:05ରୁ 3:45 ପର୍ଯ୍ୟନ୍ତ ଆମେ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ତମର ପରୀକ୍ଷା ହେବ। ତ ଫାଷ୍ଟ ଇପ୍ସିତା ମ୍ୟାଡ଼ାମ ତମମାନଙ୍କୁ ଦ୍ୱିଘାତ ସମୀକରଣ ପଢ଼େଇବେ।
ପିଲାମାନେ, ଆମେ ସମସ୍ତେ ଜାଣିଛୁ, ଟିଚର ମାନେ ବି ଅନୁଭବ କରୁଛ ଆଉ ଛୁଆମାନେ ବି, ଗଣିତର ତମର ଯୋଉ ଫେଭରାଇଟ ପାର୍ଟ, ଯୋଉଟା କି ତମର ଏଲଜେବ୍ରା ପାର୍ଟଟା, ଆଉ ସେଇ ଏଲଜେବ୍ରାର ବି ଫେଭରାଇଟ ଟପିକ ତମର ଦ୍ୱିଘାତ ସମୀକରଣ ଆଉ ସମାନ୍ତରପ୍ରଗତି। ତ ମୁଁ ପ୍ରଥମେ ସମାନ୍ତର ଦ୍ୱିଘାତ ସମୀକରଣ ଆରମ୍ଭ କରୁଛି। ତାର ଆମେ ଲଙ୍ଗ ଟାଇପ କୋଶ୍ଚିନ୍, ଯୋଉଟା କି ଆମର ପରୀକ୍ଷାରେ ଯେମିତି ଆସୁଛି 5 ମାର୍କ କୋଶ୍ଚିନ୍, ସେଗୁଡାକ କିଛି ଆଲୋଚନା କରିବା। ତାପରେ ସାର୍ ସମାନ୍ତରପ୍ରଗତିର କିଛି ଦୀର୍ଘ ଉତ୍ତରମୂଳକ ଆଲୋଚନା କରିବେ। ଚାଲ ତାହେଲେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ଆଜି ଆମେ ଦ୍ୱିଘାତ ସମୀକରଣ ଆଲୋଚନା କରିବା ପୂର୍ବରୁ ତା ସମ୍ବନ୍ଧୀୟ ଯୋଉଗୁଡାକ ମୁଖ୍ୟ ଧାରଣା ଗୁଡାକ ଟିକେ ଆଲୋଚନା କରିନେବା। ତମେ ଜାଣିଛ, ଦ୍ୱିଘାତ ସମୀକରଣର ସାଧାରଣ ରୂପଟି ହେଲା ax square plus bx plus c equal to 0। ଯେହେତୁ ଦ୍ୱିଘାତ, ତେଣୁ ଏହାର ଦୁଇଟି ମୂଳ ବା ଦୁଇଟି ବୀଜ ଥାଏ। ସେ ଦୁଇଟି ବୀଜ ଯଦି ଆମେ ଆଲଫା ଆଉ ବିଟା ନେବା, ଆଲଫା ହେଲା minus b plus b square minus 4ac ର root over by 2a ଏବଂ ବିଟା ହେଲା minus b minus b square minus 4ac ର root over by 2a। ପିଲାମାନେ, ମୁଁ ଦେଖିଛି ଗୋଟେ ସାଧାରଣ ଭୁଲ ସମସ୍ତେ କରନ୍ତି, ଏଇ ଯୋଉ ମାଇନସ୍ ବି ଅଛି, ଯଦି ଇକ୍ୱେସନରେ ଅଲରେଡି ମାଇନସ୍ 5x ଅଛି କିମ୍ବା ମାଇନସ୍ 7x ଅଛି, ଛୁଆମାନେ ଏଇ ମାଇନସ୍ ସାଇନ୍ଟିକୁ ଦେବା ପାଇଁ ଭୁଲି ଯାଆନ୍ତି। କିନ୍ତୁ ତମର ଏଇ ମାଇନସଟି ସୂତ୍ରର ମାଇନସ୍, ସେଟା ରହିବାଟା ବାଧ୍ୟ। ବି ର ମୂଲ୍ୟ ପଜିଟିଭ କିମ୍ବା ନେଗେଟିଭ ସେଟା ଅଲଗା କଥା, କିନ୍ତୁ ଏଇ ମାଇନସ୍ ସାଇନ୍ଟା ତମେ ଦେବା ପାଇଁ ବାଧ୍ୟ। ମାଇନସ୍ ଦେଲା ପରେ ଯଦି ବି ର ମୂଲ୍ୟ ମାଇନସ୍ ଥିବ, ତମେ ୱିଦିନ୍ ବ୍ରାକେଟ ମାଇନସ୍ ଭ୍ୟାଲ୍ୟୁ ଲେଖିବ, ଆଉ ଯଦି ବି ର ମୂଲ୍ୟ ପଜିଟିଭ ଅଛି ବା ଧନାତ୍ମକ ଅଛି, ତେବେ ଆମେ ନର୍ମାଲି ବି ଲେଖିପାରିବା। ତାପରେ ଏଇ ଯୋଉ b square minus 4ac ଅଛି, ଏ b square minus 4ac କୁ କଣ କୁହାଯାଏ? B square minus 4ac କୁ ଦ୍ୱିଘାତ ସମୀକରଣର ପ୍ରଭେଦକ କୁହାଯାଏ। ତାକୁ ଇଂରାଜୀରେ ଡିସ୍କ୍ରିମିନାଣ୍ଟ କୁହାଯାଏ। ତେଣୁ ଏହାକୁ ଡି ଦ୍ୱାରା ସୂଚିତ କରାଯାଏ। ଏଇ ଡି ଦ୍ୱାରା ଆମେ କଣ ଜାଣିପାରିବା? ତା ମାନେ ଆଲଫାକୁ ଆମେ ଆଉ କଣ ହିସାବରେ ଲେଖିପାରିବା? ଯେହେତୁ ଡି ଟା ହଉଛି b square minus 4ac, alpha ଆମେ ଲେଖିପାରିବା minus b plus root d by 2a ଏବଂ beta is equal to minus b minus root d plus by 2a। ଏଇଟା ତମର ସହଜରେ ଲେଖିପାରିବା ପାଇଁ ବା ସହଜରେ ସୂତ୍ର ମନେ ରଖିବା ପାଇଁ। ନେକ୍ସଟ ହେଲା ପ୍ରଭେଦକ ଡି। ଏଟା କଣ ପାଇଁ ଇମ୍ପୋର୍ଟାଣ୍ଟ ନା, ପ୍ରଭେଦକ ଡି ଟା କଣ କରିବ, ଆମର ଯୋଉ ମୂଳଦ୍ୱୟ ବାହାରିବ ତାର ସ୍ୱରୂପ କିପରି ହେବ, ସେଟା ସମାନ ହବ, ଅସମାନ ହବ, ବାସ୍ତବ ହେବ କିମ୍ବା ଅବାସ୍ତବ ହେବ, ଏଇଟା କଣ କାହା ଉପରେ ନିର୍ଭର କରେ ନା ଡି ର ମୂଲ୍ୟ ଉପରେ ନିର୍ଭର କରେ। ଯଦି ତମର ଡି ଟା ଗ୍ରେଟର ଦେନ୍ 0, ମାନେ ଧନାତ୍ମକ, ତେବେ ଏବଂ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ପୂର୍ଣ୍ଣବର୍ଗ ସଂଖ୍ୟା ମାନେ 25 ହେଲା, 16 ହେଲା, 36 ହେଲା, 121 ହେଲା, ତମେ ଜାଣିଛ, ମନେ ରଖିଛ, 25 ଯାଏଁ ସଂଖ୍ୟାର ବର୍ଗ ତମେ ମନେ ରଖିଛ। ତେଣୁ ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ହେଲା, ତେବେ ମୂଳଦ୍ୱୟ କଣ ହେବେ? ବାସ୍ତବ ହେବେ ଓ ଅସମାନ ହେବେ। କଣ ଯଦି ଡି ର ମୂଲ୍ୟ ଧନାତ୍ମକ ଆଉ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ତେବେ ମୂଳଦ୍ୱୟ କଣ ହେବେ? ବାସ୍ତବ ଓ ଅସମାନ। ଏବଂ ଯଦି ଡି ର ମୂଲ୍ୟ ଧନାତ୍ମକ କିନ୍ତୁ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଯେମିତିକି ରୁଟ୍ 7 ବାହାରିଲା କି ରୁଟ୍ 13 ବାହାରିଲା, ସେଟା କଣ ରୁଟ୍ 7, 7, 13 ଏଗୁଡାକ ପୂର୍ଣ୍ଣବର୍ଗ ନୁହନ୍ତି। ତେଣୁ ସେଇ କ୍ଷେତ୍ରରେ କଣ ହବ? ମୂଳଦ୍ୱୟ ଅପରିମେୟ ଆଉ ଅସମାନ ହେବେ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ମୂଳଦ୍ୱୟ କଣ ହେବେ? ପରିମେୟ ଆଉ ଅସମାନ। ଆଉ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତେବେ ମୂଳଦ୍ୱୟ ହେବ ଅପରିମେୟ ଓ ଅସମାନ। କେତେବେଳେ? ଯେତେବେଳେ ଡି ର ମୂଲ୍ୟ ଧନାତ୍ମକ ହେବ। ଯଦି ଡି ର ମୂଲ୍ୟ ଶୂନ ହୁଏ ବା ଡି is equal to 0 ହୁଏ, ମୂଳଦ୍ୱୟ ସମାନ ହେବେ, ମୂଳଦ୍ୱୟ ବାସ୍ତବ ଓ ସମାନ। ବୁଝିହେଲା? ଏବଂ ତାର ମୂଲ୍ୟ କଣ ହବ? ମାଇନସ୍ ବି ବାଇ 2a। ଆଲଫାର ମୂଲ୍ୟ ବି ମାଇନସ୍ ବି ବାଇ 2a, ବିଟାର ମୂଲ୍ୟ ବି ମାଇନସ୍ ବି ବାଇ 2a। କାହିଁକି? ଏଇ ଡି ଟର୍ମଟା 0 ହେଇଗଲା। ଡି ପାଇଁ, ଡି ର ମୂଲ୍ୟ ପାଇଁ ଆଲଫା ଆଉ ବିଟାର ଭିନ୍ନ ଭିନ୍ନ ମୂଲ୍ୟ ବାହାରୁଥିଲା, କିନ୍ତୁ ଡି ଯଦି 0 ହେଇଗଲା, ତେବେ କଣ ହେଲା? ଆଲଫା ବି ମାଇନସ୍ ବି ବାଇ 2a, beta ବି ମାଇନସ୍ ବି ବାଇ 2a, ଅର୍ଥାତ୍ ଆଲଫା ଓ ବିଟାର ମୂଲ୍ୟ ସମାନ ହେବ।
ଯଦି ଡିଟା ଋଣାତ୍ମକ ହୁଏ, d is less than 0 ମାନେ କଣ? ଡିଟା ଯଦି ଋଣାତ୍ମକ ହୁଏ ତେବେ ମୂଳଦ୍ୱୟ ଅବାସ୍ତବ ହେବ। ଆମେ ସେଗୁଡାକ ପଢିନୁ, ଆମେ ବାସ୍ତବ ସଂଖ୍ୟା ସେଟ୍ ପର୍ଯ୍ୟନ୍ତ ପଢିଛୁ, ତେଣୁ ସେଗୁଡାକ ତମେ ହାୟର କ୍ଲାସରେ ପଢିବ। ମୂଳଦ୍ୱୟ କଣ ହେବେ? ଅବାସ୍ତବ ହେବେ। ଯେତେବେଳେ -√13, ଏଟା ଗୋଟେ ଅବାସ୍ତବ ସଂଖ୍ୟା ହେଲା। ନେକ୍ସଟ ହେଲା ଦ୍ୱିଘାତ ସମୀକରଣର ଗଠନ। ଆମେ ଜାଣିଛୁ ଯେ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା କେତେ ହୁଏ? ଆଲଫା ପ୍ଲସ୍ ବିଟା ହୁଏ ମାଇନସ୍ ବି ବାଇ ଏ ଏବଂ ଆଲଫା ଗୁଣନ ବିଟା ହେଲା ସି ବାଇ ଏ। ଯଦି ଦ୍ୱିଘାତ ସମୀକରଣଟି ax square plus bx plus c, ଯୋଉଠି କି a is not equal to 0, ତେବେ ଆଲଫା ପ୍ଲସ୍ ବିଟା ବା ମୂଳଦ୍ୱୟର ସମଷ୍ଟି ହେବ ମାଇନସ୍ ବି ବାଇ ଏ। ଏଇଠି ବି ଛୁଆମାନେ ଭୁଲ କରନ୍ତି। ଯଦି ଆସିଗଲା x square minus 5x plus 3 equal to 0, ସେମାନେ ଆଲଫା ପ୍ଲସ୍ ବିଟା ଜାଗାରେ କଣ କରିଦେବେ? ଡାଇରେକ୍ଟ ଲେଖିଦେବେ -5 by 1 is equal to -5। ପ୍ରାୟ ଛୁଆମାନେ ଏଇ ଭୁଲଟା କରନ୍ତି, କିନ୍ତୁ ଏଇ ମାଇନସଟା ସୂତ୍ରର ମାଇନସ, ଏଟା ରହିବାଟା ବାଧ୍ୟ ହେଲା। ଏଇଟା ସେ ଟିକେ କେୟାରଫୁଲି ଶୁଣ ଆଉ ସମସ୍ତେ ଧ୍ୟାନ ଦବ କଲା ବେଳକୁ। ଏଇ ମାଇନସଟା ତମେ ଲେଖିବା ପାଇଁ ବାଧ୍ୟ। ବି ର ମୂଲ୍ୟ ପ୍ଲସ୍ ହେଇପାରେ, ମାଇନସ୍ ହେଇପାରେ, ବି ର ମୂଲ୍ୟ ଯାହା ଥିବ ପୁଟ୍ କରିବ, କିନ୍ତୁ ଏ ମାଇନସ୍ ସାଇନ୍ ଦେବା ପାଇଁ ଭୁଲିବନି, ଠିକ ଅଛି? ଏବଂ ବୀଜଦ୍ୱୟର ଗୁଣଫଳ ଆଲଫା ଗୁଣନ ବିଟା ହେଲା ସି ବାଇ ଏ। ଯଦି ତମକୁ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଗୁଣନ ବିଟା ଦେଇଛି ଏବଂ ଗୋଟେ ଦ୍ୱିଘାତ ସମୀକରଣ ତିଆରି କରିବା ପାଇଁ କହିଛି, ତେବେ କଣ ହବ? ଦ୍ୱିଘାତ ସମୀକରଣଟି ହେବ x square minus alpha plus beta into x plus alpha beta equal to 0। କେମିତି ବାହାରିଲା ଏଇ ସୂତ୍ରଟା? କେମିତି ବାହାରିଲା? ଏଇଟା ହେଲା ତମର ଦୁଇ, ତମର ଏଇଟା 1 ମାର୍କ କୋଶ୍ଚିନ୍ ଯୋଉ ମଲ୍ଟିପୁଲ ଚଏସରେ ବି ଆସିବ। ଯଦି ବୀଜଦ୍ୱୟର ସମଷ୍ଟି ଦେଇଛି ଏବଂ ଗୁଣଫଳ ଦେଇଛି, ତେବେ ଦ୍ୱିଘାତ ସମୀକରଣଟି ଗଠନ କର। ଚାରିଟା ଅପସନ ଥିବ, ହେବ x square minus alpha plus beta into x plus alpha beta equal to 0। ଏଇ ମାଇନସଟା ସୂତ୍ରର ମାଇନସ, ଆଲଫା ପ୍ଲସ୍ ବିଟାର ମୂଲ୍ୟ ଉପରେ ନିର୍ଭର କରେନି। ଆଲଫା ପ୍ଲସ୍ ବିଟା ଧନାତ୍ମକ ହେଇପାରେ କିମ୍ବା ଋଣାତ୍ମକ ହେଇପାରେ, କିନ୍ତୁ ଏଇ ମାଇନସ ସାଇନଟା ତମେ ନିଶ୍ଚିତ ଭାବରେ ଦବ, ଠିକ ଅଛି? ତାପରେ ଚାଲ ଆମେ କିଛି ସବଜେକ୍ଟିଭ ପ୍ରଶ୍ନ ଆଲୋଚନା କରିବା। ପ୍ରଥମେ ତୁମର 5 ମାର୍କ କୋଶ୍ଚିନ୍ ଯେହେତୁ ଗୋଟେ ନିହାତି ଆମର ଦ୍ୱିତୀୟ ଅଧ୍ୟାୟରୁ ଗୋଟେ ଆସିବ, ସେଟା ହେଉଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, କିମ୍ବା ଦ୍ୱିଘାତ ସମୀକରଣର ସମାଧାନ କର, କିମ୍ବା ତୁମର ଗୋଟେ ପାଟିଗଣିତ ଦେଇଥିବ, ତାକୁ ନେଇକିନା ଆମେ ସମାଧାନ କରିବା। ତ ପ୍ରଥମେ ଆମେ ଆଉ ଟିକେ ରିକଲ୍ କରିଦେବା। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। 2x square minus 5x plus 3 equal to 0। ସମସ୍ତେ ଜାଣିଛ ଆର ଷ୍ଟେପ୍ ଗୁଡାକ, ସମସ୍ତେ ଖାତାରେ କର। ଆଉ ଥରେ ଜାଣିଥିଲେ ବି ସମସ୍ତେ ପେନ୍ ଆଣ୍ଡ ପେପରରେ ଆଉ ଥରେ କର ଆଉ ମ୍ୟାଚ୍ କର, ଉତ୍ତର ଠିକ ବାହାରୁଛି କି ନାହିଁ। ଆମେ ପ୍ରଥମେ କଣ କରିବା? 2x square minus 5x equal to minus 3। ଆମେ ଯୋଉଟା କନଷ୍ଟାଣ୍ଟ ବା ସି ଟର୍ମଟାକୁ RHS କୁ ନେଇଯିବୁ। ବର୍ତ୍ତମାନ ଆମେ କଣ କରିବା? 1 ବାଇ ଏ ବା ଏଠାରେ ଏଟା କେତେ? 2। 1 ବାଇ 2 ଦ୍ୱାରା ଉଭୟ ପାର୍ଶ୍ୱକୁ ଭାଗ କରିବା। କଣ ହୁଏ? ସହଗ x square ସହଗ ଯାହା ଥାଏ ତାକୁ ଆମେ ଉଭୟ ପାର୍ଶ୍ୱ ଦ୍ୱାରା ଭାଗ କରିବା। ଉଭୟ ପାର୍ଶ୍ୱରେ ଭାଗ କରିବା। ସମସ୍ତେ ଏଇଟା ଜାଣିଛ, ହେଲେ ବି ଆଉ ଥରେ ଥରେ କର। ହେଲେ କେତେ ହେଲା? ଆମ ନୂଆ ସମୀକରଣଟା କେତେ ହେଲା? 2x square by 2 minus 5x by 2 is equal to minus 3 by 2. 2 2 କଟିଗଲା, x square minus 5x by 2 is equal to minus 3 by 2. X square ଟା କଣ? X ର ବର୍ଗ। ତାପରେ ଆମେ ପୂର୍ଣ୍ଣ ବର୍ଗ କରିବା, ମାନେ ଆଇଦର a plus b ର ହୋଲ ସ୍କୋୟାର ରୂପରେ କିମ୍ବା a minus b ର ହୋଲ ସ୍କୋୟାର ରୂପରେ ଆଗ ପ୍ରକାଶ କରିବା। A minus b ର ହୋଲ ସ୍କୋୟାର ସୂତ୍ର କଣ ଛୁଆ ମାନେ? A square minus 2ab plus b square। ତ ଆମେ a square ଟର୍ମଟେ ପାଇଗଲେ, a ଜାଗାରେ x ଅଛି। ତାପରେ ଆମେ କଣ କରିବା? ଏଇ ପଦଟାକୁ ଆମେ 2 into a into b ଆକାରରେ ପ୍ରକାଶ କରିବା। ଯେହେତୁ ଆମ ସୂତ୍ରରେ ଦରକାର 2, ଆମେ 2 ଗୁଣନ କଲେ 2 into x into 5 by 2। ଏଇଠି ଯେହେତୁ 2 ଗୋଟେ ଗୁଣନ କଲେ, 2 ଗୋଟେ ହରଣ କରିବା ବି ଦରକାର। ତେଣୁ ଆମେ ଯୋଉଟା ଧ୍ରୁବକ ପଦ ସେଇ ପାର୍ଟରେ ଆମେ 2 ଗୋଟେ ତଳେ ହରଣ କରିବା, x ତଳେ କରିବନି। କାହିଁକି? ଆମର x ଅଛି, ଏ ଜାଗାରେ କଣ ଅଛି? X। ଏଇଟା ଦେଖ, ଏଇଟା କଣ ହେଲା?
ଏଇଟା ମନେକର ଏ ହେଲା, ଏ ର ବର୍ଗ minus 2 into a into b। ତ ଯେହେତୁ 5/2 ଥିଲା ମୂଳରୁ, କିନ୍ତୁ ଆମେ ଯେହେତୁ 2 ଗୁଣନ କଲେ 2 ହରଣ କରିବା ହେଲା, ହେଲେ ଯାଇକି 2 2 କ୍ୟାନସେଲ ହେଇକିନା ସେଇ 5x/2। ଆମର ପୂର୍ବ ଧାଡ଼ି ଆଉ ପର ଧାଡ଼ି ଭିତରେ କଣ ସାମଞ୍ଜସ୍ୟ ରହିବାଟା ନିହାତି ଦରକାର। ଆମେ ଗଣିତରେ ମନ ଇଚ୍ଛା କିଛି ଜିନିଷ ଏଡ୍ କରିପାରିବା ନାହିଁ। ଏଇଠି 5x/2 ଟର୍ମଟାକୁ ଏଇଠି ଖାଲି ସଜା ହେଇକି ଲେଖା ହେଇଛି। ଆମେ ଏକ୍ସଟ୍ରା ଗୋଟେ 2 ଗୁଣନ କଲେ, ତେଣୁ 2 ଗୋଟେ ହରଣ ବି। ତାପରେ ଛୁଆମାନେ ଦେଖ, a square minus 2ab, କିନ୍ତୁ ପୂର୍ଣ୍ଣ ବର୍ଗ ହେବା ପାଇଁ କଣ ଦରକାର? ବି ର ବର୍ଗ ଦରକାର। ଏଠି ବି ଟର୍ମଟା କିଏ? ଏଇ ଟୋଟାଲ ଟର୍ମଟା ହଉଛି ତମର ବି, ହଁ କି ନାହିଁ? ଏ ଟୋଟାଲ ଟର୍ମଟା ବି। ତେଣୁ ଆମେ କଣ ଲେଖିବା? 5/4 ର ହୋଲ ସ୍କୋୟାର ହେଲା ଏ ସ୍କୋୟାର 2ab ଯୋଗ ବି ର ସ୍କୋୟାର। 5/2 ଇଣ୍ଟୁ 2 ହେଲା 4। ବୁଝିହେଲା? ତ ଏଇପଟ ତ ଆମର କାମ ହେଇଗଲା, କିନ୍ତୁ ଆମର ସମୀକରଣଟି ସମାନ ହେବ କି? ଆମେ ଯେହେତୁ ଏଠି 5/4 ର ସ୍କୋୟାର ଏଡ୍ କଲା, ଆମେ RHS ରେ ବି 5/4 ର ସ୍କୋୟାର ଏଡ୍ କରିବା। ଆଉ କଣ ଅଛି ଆଗରୁ? ମାଇନସ୍ 3/2। ଯଦି ଆମେ LHS ରେ କିଛି ଜିନିଷ ଏଡ୍ କଲେ RHS ରେ ବି କରିବା, ହେଲେ ଯାଇକି ଆମର ସମୀକରଣଟା କଣ ହବ? ସମତୁଲ ହେଇକିନା ରହିବ। ବର୍ତ୍ତମାନ କଣ ହେଲା ଦେଖ, ଏବେ ଏଇ ଜିନିଷଟା ଏବେ କଣ ହେଲା? A square minus 2ab plus b square କାହାର ସୂତ୍ର? କାହାର ସୂତ୍ର? A minus b ର ହୋଲ ସ୍କୋୟାର, ହଁ କି ନାହିଁ? A ହେଲା କେତେ? A ହେଲା x minus 5/4 ର whole square is equal to ଏଇଟା ହେଲା 24 by 16 minus 3 by 2। ତ 2 ଆଉ 16 ର LCM କେତେ ହେଲା? 16। 25, 2 ଅଷ୍ଟା 16, 3 ଅଷ୍ଟା 24, କେତେ ହେଲା? 1/16। ବୁଝି ହେଲା? ସମସ୍ତେ ଜାଣିଛ, କିନ୍ତୁ ସମସ୍ତେ ଆଉ ଥରେ ଥରେ କର। ତ କଣ ହେଲା? X minus 5/4 is equal to, ଇଆଡ଼େ ସ୍କୋୟାର ଉଠିଲେ ଇଆଡ଼େ କଣ ହବ? ସ୍କୋୟାର ରୁଟ୍ ହବ। 1/16 ର root over is equal to plus minus 1/4। ଏଠି ଆମେ ପ୍ଲସ୍ ମାଇନସ୍ ସାଇନ୍ ଦେବାଟା ବାଧ୍ୟ। ଆମେ ପରିମିତିରେ କଣ ହୁଏ? ପରିମିତିରେ ଆମେ ପ୍ରାୟତଃ ବର୍ଗମୂଳ ବାହାର କଲା ବେଳକୁ ଧନାତ୍ମକ ସଂଖ୍ୟା ନଉ, କାହିଁକି ନା ଆମେ କଣ ନେଇଥାଉ? ପ୍ରାୟ ଦୈର୍ଘ୍ୟ ନେଇଥାଉ। ଦୈର୍ଘ୍ୟଟା କେବେ ବି ଋଣାତ୍ମକ ହୁଏ ନାହିଁ। କିନ୍ତୁ ଦ୍ୱିଘାତ ସମୀକରଣ ବାହାର କଲା ବେଳେ ତମେ ରୁଟ୍ ଓଭରର ମୂଳ ଗୁଡାକ ପ୍ଲସ୍ ମାଇନସ୍ ଦୁଇଟା ଲେଖିବା ପାଇଁ ବାଧ୍ୟ। ତ କେତେ ହେଲା? X is equal to, ଏଇଟା ମାଇନସଟା ଆର ଆଡ଼କୁ ଗଲେ କଣ ହେଲା? 5/4 plus minus 1/4। ତ x ର ଯୋଉ ଦୁଇଟା ବୀଜ ବାହାରିବ, ଗୋଟେ ଯଦି ଆମେ ଆଲଫା ନେବା, 5/4 plus 1/4, କେତେ ହେଲା? 5 plus 1 by 4, 6/4 is equal to 3 by beta କଣ ହେଲା? ତାର ମାଇନସଟା ନେବା, 5/4 minus 1/4, 4, 5 minus 1 is equal to 4 by 4 is equal to 1। ବାହାର କଲ ଛୁଆମାନେ? ଆଉ ଗୋଟେ ଟ୍ରିକ୍ ହେଲା, ତମର ଯାହା ବି ଉତ୍ତର ବାହାରିଲା, ତମେ ଲାଷ୍ଟରେ କଣ ଲେଖିବ? ଅତଏବ alpha is equal to 3/2, beta is equal to 1। ଆମ ପରୀକ୍ଷାରେ କଣ ହୁଏ, ସାଧାରଣତଃ ଯୋଉ ଟିଚର ମାନେ ଖାତା ସୁଝନ୍ତି, ସେମାନେ ଏତେ ଖାତା ଦେଖି ଦେଖି ଅଭ୍ୟାସ ହେଇଯାଇଥାଏ ଯେ ସେମାନଙ୍କର ଅଲରେଡି ଆନ୍ସରଟା ମୁଖସ୍ଥ ହେଇଯାଇଥାଏ। ବୁଝିପାରିଲ? ସେମାନେ ତମର ଗଣିତକୁ ଦେଖିବେନି, ତମକୁ ଦେଖିବେ ଲାଷ୍ଟରେ ଆନ୍ସର କେତେ ବାହାରିଛି। ଏଇଟା ହଉଛି ତାଙ୍କର ମେନ୍ କାମ ହେଲା। ଦେଖିଦେଲେ ଆଲଫା ଆଉ ବିଟା ଆନ୍ସର ଠିକ ବାହାରିଛି, ତାମାନେ ସାଙ୍ଗେ ସାଙ୍ଗେ ଏଇଥିରେ ତମେ ଫୁଲ 5ରୁ 5 ପାଇଗଲ। ଯଦି ଏଇଠି ଭୁଲ ହେଲା, ତାମାନେ ଫେର ତାଙ୍କର ଆଖି କଣ ହବ? ପଛକୁ ଫେରି ଫେରି ଯିବ ଯେ ଛୁଆ କୋଉ ଷ୍ଟେପରେ ଭୁଲ କଲା, କଣ ପାଇଁ ଉତ୍ତର ବାହାରିଲାନି। ତେଣୁ ତମେ ସେଠି ଆଲଫା ବିଟା ବାହାର କଲେ ବି ଟିଚର ପାଇଁ, ଏଇଟା ହଉଛି ଟିଚର ପାଇଁ, ଏଇଟା ହଉଛି ଟିଚରର ଦରକାର, ଯିଏ ଖାତା ସୁଝିବ ତାର ଏଇଟା ଦରକାର। ତେଣୁ ତମେ ଏମିତି ଆଲଫା ଆଉ ବିଟାର ମୂଲ୍ୟଟା ସ୍ପେସିଫିକ ଲେଖିଦବ, ଏମିତି ବକ୍ସ କରିଦବ, ତମେ ପୁରା ଫୁଲ ଟୁ ଫୁଲ ମାର୍କ ପାଇବ। ଏଇଟା କଥା ନୁହେଁ ଯେ ତୁମେ କଲେ ପାଇବନି, କିନ୍ତୁ ତମର ଯୋଉ ଭଲ ମାର୍କ ସ୍କୋର କରିବାର ଗୋଟେ ଟ୍ରିକ୍ ହେଲା, ତମେ କରିସାରିଲା ପରେ ଆନ୍ସରଟା ଏଇଠି ଆଉ ଘରେ ଦେଖେଇଦେବ। ଠିକ ଅଛି? ନେକ୍ସଟ ହେଲା 1 by x plus 4 minus 1 by x minus 7 is equal to 11 by 30। ସମାଧାନ କର। ଦେଖ ପ୍ରଶ୍ନଟା କଣ କହୁଛି। ପୂର୍ବ ପ୍ରଶ୍ନରେ ଥିଲା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର, ଏଠି କଣ ଦେଇଛି? ସମାଧାନ କର। ତମେ ଉତ୍ପାଦକୀକରଣରେ ବି କରିପାର କିମ୍ବା ଦ୍ୱିଘାତ ସୂତ୍ର ପ୍ରୟୋଗ କରିକିନା ବି କରିପାର। କିନ୍ତୁ ପ୍ରଥମେ ଆକୁ ଆମେ କଣ କରିବା? ଦ୍ୱିଘାତ ରୂପକୁ ଆଣିବା। କେମିତି କରିବା? ଆଗ ଲସାଗୁ ନେବା।
X plus 4 into x minus 7। ତ ଉପରେ x plus 4 x minus 7 ଯେହେତୁ ଗୁଣନ ହେଇଛି, ଲବରେ ବି x minus 7 minus x minus 4। ଯେହେତୁ ମାଇନସ୍ ଅଛି, ବନ୍ଧନୀ ଖୋଲିଗଲା ଏବଂ ମାଇନସ୍ x minus 4 ହେଲା, is equal to 11 by 30 is equal to କେତେ ହେଲା? ପ୍ଲସ୍ x minus x କଟିଗଲା, ମାଇନସ୍ 11 ବାଇ, ଏଟା ଗୁଣନ କଲେ ହେଲା x square plus 4x minus 7x minus 28 is equal to 11 by 30। Implies minus 11 x square minus 3x minus 28 is equal to 11 ବିଭକ୍ତକ 30। ବର୍ତ୍ତମାନ ଆମେ 11 11 ବି କଟିଗଲା, minus 1 by x square minus 3x minus 28 is equal to 1 ବିଭକ୍ତକ 30। ଏବେ ବଜ୍ର ଗୁଣନ କରିବା, କେତେ ହେଲା? X square minus 3x minus 28 is equal to minus 30। X square minus 3x minus 28, ପାର୍ଶ୍ୱ ପରିବର୍ତ୍ତନ ହେଲା, ମାଇନସ୍ 30ଟା କେତେ ହେଇଗଲା? ପ୍ଲସ୍ 30। ପାର୍ଶ୍ୱ ପରିବର୍ତ୍ତନ କଲା ବେଳକୁ ସାଇନ୍ ଉପରେ ଟିକେ ଗୁରୁତ୍ୱ ଦେବ। ଯଦି ସେଠି ଭୁଲ ହେଇଗଲା, ତମ ଆନ୍ସର ନିହାତି ଭୁଲ ହେଇଯିବ। ତେଣୁ ଗଣିତ କଲାବେଳେ ଟିକେ ଧ୍ୟାନର ସହିତ କରିବ, ପ୍ଲସ୍ ମାଇନସ୍ ସାଇନ୍କୁ ଗୁରୁତ୍ୱ ଦେବ। ତ କେତେ ହେଲା? X square minus 3x plus 2 equal to 0। ତମେ ଉତ୍ପାଦକୀକରଣରେ ବି କରିପାର କିମ୍ବା ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକିନା ବି କରିପାରିବା। ଏ କେତେ ହେଲା? ଏ ହେଲା 1, ବି ହେଲା ମାଇନସ୍ 3 ଆଉ ସି ହେଲା 2। ଆଲଫା କେତେ ହେବ? Minus b plus b square minus 4ac by 2a। ଆଉ ବିଟା କେତେ ହେଲା? Minus b minus b square minus 4ac by 2a। Alpha ହେଲା ମାଇନସ୍, ଏଇ ମାଇନସଟା ରହିଲା, ବିଟା ହେଲା minus 3 plus b square minus 3 ର square 4 into 1 into 2 by 2 into 1। 3 minus minus plus ହେଇଗଲା, plus 9 minus 8 by 2। କେତେ ହେଲା? Alpha is equal to 3 plus 9ରୁ 8 ଗଲେ 1, 1ର ବର୍ଗମୂଳ ହେଲା 1 ବାଇ 2। ଆଉ ବିଟା କେତେ ହବ? ବିଟାର ଜଷ୍ଟ ଏଇଠି ଖାଲି ପ୍ଲସ୍ ଜାଗାରେ ମାଇନସ୍ ହବ। ଆଲଫା ଆଉ ବିଟା ଭିତରେ ପାର୍ଥକ୍ୟ ହେଲା ଏଇ ପ୍ଲସ୍ ଆଉ ମାଇନସ୍ ର, ହଁ କି ନାହିଁ? ବାକି ସବୁ ସମାନ। ତେଣୁ ବିଟା ହେବ 3 minus root 1 by 2, 3 minus 1 by 2, 2 by 2 is equal to 1। ଏଟା ହେଲା 4 by 2 is equal to 2। ଯେମିତି କହିଥିଲି, ଲାଷ୍ଟରେ ଫେର ଲେଖିଦବ, ଅତଏବ ଆଲଫା is equal to 2 ଆଉ ବିଟା is equal to 1। ବୁଝିହେଲା? ସହଜିଆ ପ୍ରଶ୍ନ, ତମମାନେ ଆଗରୁ ବହୁତ କରିଛ, ଖାଲି ଟିକେ ଟିକେ ମନେ ପକେଇଦେଲେ ତମମାନେ ଆହୁରି ଭଲସେ କରିପାରିବ। ସମସ୍ତଙ୍କର ଆନ୍ସର ବାହାରିବ ବୋଲି ମୁଁ ଭାବୁଛି। ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। Ax square plus bx plus c equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଚାରି ଗୁଣ ହେଲେ ପ୍ରମାଣ କର ଯେ 4b square is equal to 25 ac। ଏମିତି ବହୁତ ଗୁଡ଼ାଏ ପ୍ରଶ୍ନ ଅଛି। ତମର କିଛି ଡରିବାର ନାହିଁ। ତମର ଖାଲି ଟ୍ରିକ୍ ଏଇ ପ୍ରଶ୍ନର ହେଲା ଗୋଟିଏ ମୂଳ ଅପରଟିର ଚାରି ଗୁଣ। ଦୁଇଟା ମୂଳ ହେଲା ଆଲଫା ଓ ବିଟା, ଗୋଟିଏ ମୂଳ ଅପରଟିର ଚାରି ଗୁଣ। ତାମାନେ ଗୋଟିଏ ମୂଳ ହେଲା alpha, beta is equal to 4 alpha। କେତେ ହେଲା? ବିଟା ହେଲା 4 ଆଲଫା। ହେଲେ ଆମେ କଣ କରିବା? ବୀଜଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ହେଲା minus b by a। Alpha plus beta ଜାଗାରେ ଆମେ ପୁଟ୍ କରିବା 4 alpha minus b by a, 5 alpha is equal to minus b by a, alpha is equal to minus b by 5a। ସମୀକରଣ 1, ପାଞ୍ଚଟା ଗୁଣନ ହେଇଛି, ହରଣ ହେଲା, ଆଲଫା ହେଲା ମାଇନସ୍ ବି ବାଇ 5। ଠିକ ଅଛି। ଆଲଫା ଗୁଣନ ବିଟା କେତେ ହୁଏ? ସି ବାଇ ଏ। ଆମର ତ ଏଠି ଏ ବି ସି ଅଛି, କିଛି ଭ୍ୟାଲ୍ୟୁ ଆମର ଆଉ ଦରକାର ନାହିଁ। ତ ଆଲଫା ହେଲା ଆଲଫା, ବିଟା ହେଲା 4 alpha is equal to c by a, 4 alpha square is equal to c by a, alpha square is equal to c by 4। ଏବେ ଆଲଫାର ମୂଲ୍ୟ ଆମେ ସମୀକରଣ 1ରେ ପାଇଯାଇଛୁ, ତାକୁ ଆମେ ସମୀକରଣ 2ରେ ପୁଟ୍ କରିବା। କେତେ ହବ? ମାଇନସ୍ ବି ବାଇ 5a ର whole square is equal to c by 4a।
କେତେ ହେଲା? B square by 25 a square is equal to c by 4। ଗୋଟେ ଏ କଟିଗଲା, ତ କେତେ ହେଲା? B square by 25 a is equal to c by 4। ବଜ୍ର ଗୁଣନ କଲେ 4 b square is equal to 25 ac, ଯୋଉଟା ଆମକୁ ପ୍ରମାଣ କରିବାକୁ କୁହାହେଇଥିଲା। ହେଲା, ତମର ଅନୁଶୀଳନୀ ବହିରେ ବହୁତ ଗୁଡ଼ା ଏମିତି ନମ୍ବର ଅଛି, ସବୁ ଗୁଡାକ ଭଲ କରି ପ୍ରାକ୍ଟିସ କରିଥିବ। ସବୁ ଜିନିଷର ଟ୍ରିକ୍ ହେଲା ତମକୁ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଗୁଣନ ବିଟା ବାହାର କରିବାର ଅଛି। ଯେକୌଣସି ଦ୍ୱିଘାତ ସମୀକରଣ ଦେଇଥିଲେ ସେଥିରୁ ପ୍ରଥମେ ତମେ ଏ ବି ସି ବାଛିକି ଲେଖିଦବ, ତାପରେ ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ନିହାତି ବାହାର କରିବ। ତାପରେ ତମ ପ୍ରଶ୍ନରେ ହିଁ କ୍ଲୁ ଦେଇଥିବ ଯେ ଗୋଟିଏ ମୂଳ ଅପରଟିର 4 ଗୁଣ, କିମ୍ବା ମୂଳଦ୍ୱୟର ସମଷ୍ଟି ମୂଳଦ୍ୱୟର ଗୁଣଫଳ ସହିତ ସମାନ, କିମ୍ବା କିଛି ନା କିଛି ପ୍ରଶ୍ନରେ କ୍ଲୁ ଦେଇଥିବ। ଯାହା ଦେଇଥିବ ଆମେ ସେଇ ଜିନିଷଟାକୁ ପୁଟ୍ କରିବା ଆଉ ଧୀରେ ଧୀରେ ସମାଧାନ କଲେ ଅତି ସହଜରେ ଆମେ ପ୍ରମାଣ ଗୁଡାକ କରିପାରିବା। ନେକ୍ସଟ ଯିବା ଆମେ ପାଟିଗଣିତର ପ୍ରୟୋଗରେ ଆମେ କେମିତି ଦ୍ୱିଘାତ ସମୀକରଣକୁ ଉପଯୋଗ କରିବା। ପାଟିଗଣିତ ସମାଧାନ କଲାବେଳେ ଛୁଆମାନେ ସବୁଠୁ ମେନ୍ କଥା ହେଲା ପ୍ରଶ୍ନ ବୁଝିବ, ପ୍ରଶ୍ନ ବୁଝିକିନା ତମେ ସମୀକରଣଟା ତିଆରି କରିବ। ଥରେ ସମୀକରଣ କଲା ପରେ ସମସ୍ତେ ଜାଣିଛ କେତେ ଇଜିଲି ଆନ୍ସର ବାହାରେ, କିନ୍ତୁ ତମର ମେନ୍ କାମ ହେଲା ପ୍ରଶ୍ନ ବୁଝିକିନା ସମୀକରଣଟା ତିଆରି କରିବାଟା। ସେଥିରେ ହିଁ ପିଲାମାନେ ଟିକେ ଗଡ଼ବଡ଼ ହେଇଯାଆନ୍ତି ଆଉ କଣ ହୁଏ, ଭୁଲ ହେଇଯାଏ। ତ କଣ ଦେଲା? ପିତା ଓ ପୁତ୍ରଙ୍କର ବୟସର ସମଷ୍ଟି 45 ବର୍ଷ। ସେଠି ରହିଯିବ, ପ୍ରଶ୍ନକୁ ଭାଙ୍ଗି ଭାଙ୍ଗିକିନା ପଢିବ। ପିତା ଓ ପୁତ୍ରଙ୍କର ବୟସର ସମଷ୍ଟି 45 ବର୍ଷ। ତ ମାନେ ଆମେ କଣ ଲେଖିବା? ମନେକର ପିତାଙ୍କର ପୁତ୍ରର ବୟସ ଏକ୍ସ, ପୁତ୍ରର ବୟସ ଏକ୍ସ ବର୍ଷ ହେଲେ ପିତାଙ୍କର ବୟସ କେତେ ହେବ? ଯେହେତୁ ଦୁଇ ଜଣଙ୍କର ସମଷ୍ଟି 45, ପିତା ପୁତ୍ରର ବୟସ ଏକ୍ସ ହେଲେ ପିତାଙ୍କର ବୟସ କେତେ ହେବ? 45 ମାଇନସ୍ ଏକ୍ସ ହେଲା। ଏଟା ହଉଛି ପ୍ରଥମ କାମ। ତାପରେ ଆକୁ ପଢିବା। 5 ବର୍ଷ ପୂର୍ବେ ଉଭୟଙ୍କର ବୟସର ଗୁଣଫଳ 124 ଥିଲେ ସେମାନଙ୍କର ବର୍ତ୍ତମାନ ବୟସ କେତେ? 5 ବର୍ଷ ପୂର୍ବେ ସେମାନଙ୍କର ବୟସ କେତେ ହେବ? ତମେ ନିଜେ ଟିକେ ନିଜେ ଭାବି ପକେଇବ। ତମକୁ ମନେକର ବର୍ତ୍ତମାନ 14 ବର୍ଷ ହେଲା, 5 ବର୍ଷ ତଳେ ତମ ବୟସ କେତେ ଥିଲା? 14 ମାଇନସ୍ 5 ନା, ସାନ ଥିଲା, 14 minus 5 equal to 9। ସେମିତି ପୁତ୍ରର 5 ବର୍ଷ ପୂର୍ବେ ପୁତ୍ରର ବୟସ କେତେ ହେବ? 5 ବର୍ଷ ପୂର୍ବେ ଆମେ 5 ବର୍ଷ ପୂର୍ବେ ଯଦି ପରେ ଦେଇଥାନ୍ତା ଆମେ କଣ କରିଥାନ୍ତେ? ପ୍ଲସ୍ 5 କରିଥାନ୍ତେ। 5 ବର୍ଷ ପୂର୍ବ କହିଛି ମାନେ ବର୍ତ୍ତମାନ ବୟସରୁ ଆମେ 5 ବର୍ଷ ମାଇନସ୍ କରିବା। ଏଇଟା ବର୍ତ୍ତମାନ ବୟସ ହେଲା, ପିତା ଓ ପୁତ୍ରର ବର୍ତ୍ତମାନ ବୟସ। 5 ବର୍ଷ ପୂର୍ବେ ପୁତ୍ରର ବୟସ କେତେ ହେବ? ପୁତ୍ରର ବୟସ ହେଲା ଏକ୍ସ ମାଇନସ୍ 5, ଆଉ ପିତାର ବୟସ ବି ସେଇ ଯାହା ଅଛି ସେଥିରୁ 5 କମ୍ ହବ, 45 minus x minus 5 is equal to କେତେ ହେଲା? 40 ମାଇନସ୍ ଏକ୍ସ। ତାପରେ ଉଭୟଙ୍କର 5 ବର୍ଷ ପୂର୍ବେ ଉଭୟଙ୍କର ବୟସର ଗୁଣଫଳ 124, ମାନେ ପ୍ରଶ୍ନାନୁସାରେ x minus 5 to 40 minus x is equal to 124। ହେଲା 40x minus x square minus 200 minus plus 5x is equal to 124। Minus x square plus 5x plus 40x, 40x plus 5x ହେଲା 45x minus 200 is equal to minus x square plus 45x minus 200 minus 124 equal to implies minus x square plus 45x minus 324 equal to 0। Minus ଗୋଟେ କମନ ନେଲେ x square minus 45x plus 324 equal to 0। ଏଟାକୁ ତମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ବି ସମାଧାନ କରିପାର କିମ୍ବା ଆମେ ଉତ୍ପାଦକୀକରଣରେ ବି କରିପାରିବା। 324 ହେଲେ କେତେ ହେଲା?
1 2 କେତେ ହେଲା? 162। ଫେର 2 ନେଲେ 84, ଫେର 2 ନେଲେ କେତେ ହେଲା? 80, 81। 1। ତ ଆମର କେତେରେ ଯିବ? ଏଇଟା 3ରେ ଯିବ। ହେଲା 27। କେତେ ହେଲା? ଏମିତି ଦୁଇଟା ସଂଖ୍ୟା ଏଥିରୁ ବାଛିବା ଯୋଉଟା କି ଯୋଗ କଲେ -45 ହଉଥିବ ଆଉ ଗୁଣନ କଲେ 324। ଗୁଣନ କଲେ ତ ନିହାତି 324 ହବ। ତ ସଂଖ୍ୟାଟା ହବ କେତେ? 36 ଆଉ 9। 2 ଦୁଗୁଣେ 4, ତିରି 12, ତିରି 36 ଆଉ 3 ତିରି 9। ଦେଖ, -36 ଆଉ -9 କଲେ କେତେ ହେଲା? -45। ଆଉ -36 ଇଣ୍ଟୁ -9 କଲେ ହେବ +324। ତ ସଂଖ୍ୟା ଦୁଇଟା କେତେ ହେଲା? 36 ଆଉ 9। ଯେହେତୁ ତମର ମଧ୍ୟପଦ ବା ଯୋଗଫଳଟା ମାଇନସ୍ ଅଛି କିନ୍ତୁ ଗୁଣଫଳଟା ପ୍ଲସ୍ ଅଛି, ଆମେ କ'ଣ କରିବା? କେତେ ହେଲା ଏଇଟା? X square minus 36x minus 9x plus 324 equal to 0। X common ଗଲା, x minus 36 minus 9 common ଗଲା, x minus 36 equal to 0। Implies x minus 36 into x minus 9 equal to 0, x minus 36 equal to 0 or x minus 9 equal to 0. Implies x is equal to 36 or x is equal to 9. 36 ଟା ଅସମ୍ଭବ କାହିଁକି ନା ଯଦି ଆମେ ପୁତ୍ରର ବୟସ 36 ନେବା ଆଉ ପିତା ଓ ପୁତ୍ରର ବୟସର ସମଷ୍ଟି 45, ତେବେ ପିତାର ବୟସ 9 ବର୍ଷ ହବ କି? ପିତାର ବୟସ କେବେ ପୁତ୍ରର ବୟସଠୁ କମ ହବ? ହବନି। ତେଣୁ ଆମେ x is equal to 9 ନେଇକିନା ପୁଟ୍ କରିବା। ହେଲେ କଣ ହବ? ଅତଏବ ବର୍ତ୍ତମାନ ପୁତ୍ରର ବୟସ x, ପୁତ୍ରର ବୟସ x ହେଲା 9, x is equal to 9, ଆଉ ପିତାଙ୍କର ବୟସ ହେଲା 45 minus x ସମାନ 45 minus 9 is equal to 36। ଯଦି ଆମେ 36 ପୁଟ୍ କରିବା ଟିକେ ଓଲଟିଆ ଉତ୍ତର ବାହାରିଯିବ ନା, ପୁତ୍ରର ବୟସ ହେଇଯିବ 36 ଆଉ ପିତାଙ୍କର ବୟସ ହେଇଯିବ 9, ଯୋଉଟା କି ଅସମ୍ଭବ। ତେଣୁ ଆମେ କଣ ନେବା? x ର ମୂଲ୍ୟ 9। ଠିକ ଅଛି, ତାଙ୍କର ବାହାରିଲା ଆନ୍ସର। ଅଛି, ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ଗୋଟିଏ ଡଙ୍ଗାର ସ୍ଥିର ଜଳରେ ବେଗ 11 କିଲୋମିଟର, 11 କିଲୋମିଟର ପର ଆୱାର, ମାନେ ଘଣ୍ଟା ପ୍ରତି ବେଗ ହଉଛି 11 କିଲୋମିଟର। ଏହା ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଇ ପୁନଶ୍ଚ ଅନୁକୂଳରେ ମୂଳ ସ୍ଥାନକୁ ଫେରି ଆସିବାକୁ ମୋଟ 2 ଘଣ୍ଟା 45 ମିନିଟ ସମୟ ନେଲେ ସ୍ରୋତର ବେଗ ସ୍ଥିର କର। ପ୍ରଥମେ ଆମର କଣ ଅଛି? ଡଙ୍ଗାର ବେଗ କେତେ, ଆମେ ସେଇଟା ଲେଖିବା। ସ୍ଥିର ଜଳରେ ଡଙ୍ଗାର ବେଗ ହେଲା 11 କିଲୋମିଟର। ସ୍ରୋତର ବେଗ ମାଗିଛି, ସ୍ରୋତର ବେଗ ହେଲା ମନେକର x, ଯୋଉଟା ମାଗିଛି ତାକୁ ଆମେ x ନେବା, x kilometre. ଘଣ୍ଟା ପ୍ରତି ବେଗ ହେଲା, ସ୍ରୋତର ବେଗ ହେଲା x kilometre ପ୍ରତି ଘଣ୍ଟା ପ୍ରତି ବେଗ, ଆଉ ଡଙ୍ଗାର ବେଗ ହେଲା 11 କିଲୋମିଟର। ସ୍ରୋତର ଅନୁକୂଳରେ ଯେତେବେଳେ ତୁମେ ମାନେ ପିଲାମାନେ ଦେଖ, ସ୍ରୋତର ଅନୁକୂଳରେ ମାନେ କଣ? ତମେ ଯୋଉଆଡେ ପାଣିଟା ବହୁଛି, ଯଦି ସେଆଡେ ଡଙ୍ଗାଟା ଗଲା, ଡଙ୍ଗା ତା ବେଗ ସହିତ ପାଣି ତାକୁ ଠେଲି ଠେଲି ନିଏ, ତାମାନେ କଣ? ପାଣି ତାର ବେଗକୁ ବଢେଇଥାଏ। ତେଣୁ ଅନୁକୂଳରେ ଗଲାବେଳେ ଡଙ୍ଗାଟା କଣ ହବ? ଟିକେ ଦ୍ରୁତ ଗତିରେ ଯିବ, ନିଜର ଗତି ପ୍ଲସ୍ ସ୍ରୋତର ଗତି। କିନ୍ତୁ ପ୍ରତିକୂଳରେ ଗଲାବେଳେ କଣ ହୁଏ ନା ପାଣିକୁ କାଟି କାଟି ଆସେ, ତାମାନେ ତା ବେଗଟା କଣ ହବ? ଅଧା ବେଗ ତାର କମିଯିବ ପାଣିର ଫୋର୍ସକୁ କାଟିବାରେ। ତେଣୁ ପ୍ରତିକୂଳରେ ହେଲା ବେଳେ ତୁମର କଣ ହବ? ଡଙ୍ଗାର ବେଗଟା କମିଯିବ। କଣ ପାଇଁ କମିଗଲା ନା ତାର ବେଗଟା କଣ ହେଲା? ପାଣିର ବେଗକୁ କାଟିକିନା ଆସିଲା। ତ ଆମେ କଣ କରିବା? ସ୍ରୋତର ଅନୁକୂଳରେ ବେଗ କେତେ ହେବ? ସ୍ରୋତର ଅନୁକୂଳରେ ବେଗ ହେଲା ତାର ନିଜର ବେଗ 11 ଆଉ ସ୍ରୋତର ବେଗ x, 11 plus x kilometre per hour। ସ୍ରୋତର ପ୍ରତିକୂଳରେ ବେଗ କେତେ ହେବ? ମାଇନସ୍ ହବ। ତୁମର ଡଙ୍ଗାର ବେଗ କଣ ହବ? ସ୍ରୋତର ବେଗକୁ କାଟିକିନା ଆସିବ, ତେଣୁ 11 minus x kilometre ଘଣ୍ଟା। ତ କଣ ହୁଏ? କେତେ କିଲୋମିଟର ଗତି କରୁଛି? 12 କିଲୋମିଟର ଯାଇକିନା ଏହା ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଇକିନା ଜାଗାକୁ ପୁଣି ନିଜ ସ୍ଥାନକୁ ଫେରି ଆସୁଛି ଏବଂ ତାକୁ ମୋଟ ସମୟ କେତେ ଲାଗୁଛି? 2 ଘଣ୍ଟା 45 ମିନିଟ। ତାମାନେ କେତେ ହେଲା? 12 କିଲୋମିଟର ଗତି କରିବା ପାଇଁ କେତେ ସମୟ ଲାଗିବ? 12 ବାଇ 11 ପ୍ଲସ୍ ଏକ୍ସ ଯୋଗ 12 ବାଇ 11 ମାଇନସ୍ ଏକ୍ସ, 2 ଘଣ୍ଟା 45 ମିନିଟ। 45 ମିନିଟକୁ ଯଦି ଆମେ ଘଣ୍ଟା କରିବା କେତେ ହେଲା? ଯେହେତୁ ଅଲଗା ଅଲଗା ଏକକ ଥିଲେ ଆମେ ସମାଧାନ କରିବାରେ ଅସୁବିଧା ହେବ, ତେଣୁ 45 ମିନିଟକୁ ତମେ ଘଣ୍ଟାରେ ପ୍ରକାଶ କରିବ। 45/60 କଟିକିନା କେତେ ହେଲା? 3/4, 2 whole 3/4। ତାକୁ ଅପକୃତ କଲେ 4 ଦୁଗୁଣେ 8, 3, 11 ବିଭକ୍ତକ 4। ଏଠି କଣ ହେଲା? 12 କମନ ଗଲା, 1 by 11 plus x ଯୋଗ 1 by 11 minus x is equal to 11 by 4। Implies ତମର LCM ହେଲା 11 plus x into 11 minus x। 11 plus x ରେ କଣ ଗୁଣନ କଲ? 11 minus x ତମର LCM ପାଇବା ପାଇଁ, ତେଣୁ ଲବରେ ହେଲା 11 minus x। ସେମିତି 11 minus x ରେ 11 plus x ଗୁଣନ କଲେ ଆମେ ପାଉଛୁ LCM, ତେଣୁ ହରରେ ଯାହା ଗୁଣନ ହେଲା ଲବରେ ବି ତାହା ଗୁଣନ ହବ। 11 plus x equal to 11 by 4। Minus x plus x କଟିଗଲା, 12 ଗୁଣନ 11 ଯୋଗ 11 ହେଲା 22 is equal to ଏଇଟା କଣ ହେଲା? କୋଉ ସୂତ୍ର ପଡିଲା? A plus b into a minus b, a square minus b square, ମାନେ 11 ର square minus x square is equal to 11 by 4। ତାମାନେ ଟିକେ ଏଟାକୁ ଲିଭେଇ ଦଉଛି। କେତେ ହେଲା ଏଟା? 12 by 11 ର ସ୍କୋୟାର ହେଲା 121 minus x square is equal to 11 by 4 into 22। 22 ହରଣ ହେଇଥିଲା, ଇଆଡ଼େ ଆସିକି ଗୁଣନ ହେଲା, 11 କେ 11, 11 ଦୁଗୁଣେ 22। 12 by 121 minus x square is equal to 1 by 4 into 2 ହେଲା 8। ବର୍ତ୍ତମାନ ବଜ୍ର ଗୁଣନ କରିବା ତ 21 minus x square is equal to 12 ଅଷ୍ଟା 96। ମାଇନସ୍ ଏକ୍ସ ସ୍କୋୟାରକୁ ଆର ଆଡ଼କୁ ନେଲେ କେତେ ହବ? ଏଇଠି କରିଦଉଛି 121, 121 minus 96 is equal to x square। କେତେ ହେଲା? 1ରୁ 6 ଯିବନି, 11ରୁ 6 ଗଲେ 5, 11ରୁ 9 ଗଲେ 2, x square 25, implies x is equal to 25 ର root over is equal to 5। ଏଠି ଆମେ କେବଳ ପ୍ଲସ୍ 5 ନେବା, ମାଇନସ୍ 5 ନେବାନି, କାହିଁକି ଆମେ x ଟା କଣ ନେଇଛୁ? ସ୍ରୋତର ବେଗ। ତ ସ୍ରୋତର ବେଗ ଆମେ ଋଣାତ୍ମକ ଦେଖିବାନି, କେବଳ ଧନାତ୍ମକ ନେବା। ତ x ହେଲା କେତେ ହେଲା? 5। x ଟା କଣ ନେଇଥିଲେ? ସ୍ରୋତର ବେଗ ନେଇଥିଲେ, ତେଣୁ ସ୍ରୋତର ବେଗ ବାହାରିଲା। ଅତଏବ ସ୍ରୋତର ବେଗ ହେଲା 5 କିଲୋମିଟର ପର ଆୱାର ହେଲା। ତ ପିଲାମାନେ, ତମର ଦ୍ୱିଘାତ ସମୀକରଣର ଆଇଦର ଆସିପାରେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର, କିମ୍ବା କେବଳ ସମାଧାନ କର, କିମ୍ବା ପାଟିଗଣିତରେ ପ୍ରୟୋଗ କରି ସମାଧାନ କର। ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ 5 ମାର୍କସର। ତ ସବୁ ପ୍ରକାର ପ୍ରଶ୍ନ ତମକୁ ଆଲୋଚନା ହେଲା, ସମସ୍ତଙ୍କର ମନେ ଥିବ। ତମେ ଆଉ ଟିକେ ତମର ଦ୍ୱିଘାତ ସମୀକରଣର ଯୋଉ ପାଟିଗଣିତ ଗୁଡାକ ଟିକେ ବିଶେଷ ଭାବରେ ଧ୍ୟାନ ଦବ। ପ୍ରାୟ ଭଗ୍ନାଂଶ ଥାଏ, ବ୍ୟୁତ୍କ୍ରମ, ସ୍ରୋତର ବେଗ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର, ପିତା ଓ ପୁତ୍ରର ବୟସ ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର। ତ ଏଗୁଡାକ ଆଉ ଟିକେ ଧ୍ୟାନ ଦବ ଆଉ ନିଶ୍ଚୟ ଏଇଥିରେ ତମେ ଫୁଲ ମାର୍କ ଆଣିବ ବୋଲି ମୋର ଆଶା। ବର୍ତ୍ତମାନ ସାର୍ ଆସିକିନା ସମାନ୍ତର ପ୍ରଗତିର କେତେଟା ସବଜେକ୍ଟିଭ ପ୍ରଶ୍ନ ଆଲୋଚନା କରିବେ।
ଆଉ ଥରେ ତୁମକୁ ଗୁଡ୍ ଆଫ୍ଟରନୁନ୍ ଷ୍ଟୁଡେଣ୍ଟସ୍। ଆଜି ଆମେ ସମାନ୍ତର ପ୍ରଗତି ବିଷୟରେ କିଛି ଆଲୋଚନା କରିବା। ତ ପିଲାମାନେ, ତମେ ସମାନ୍ତର ପ୍ରଗତି ବିଷୟରେ ଅଲରେଡ଼ି ତମେ ପଢ଼ି ସାରିଥିବ, କିନ୍ତୁ ଏ ସମାନ୍ତର ପ୍ରଗତିର ଦୀର୍ଘ ଉତ୍ତରମୂଳକ କିମ୍ବା ସଂକ୍ଷିପ୍ତ ଉତ୍ତର କରିବା ପାଇଁ ତୁମକୁ କିଛି ଫର୍ମୁଲା ମନେ ରଖିବାକୁ ପଡ଼ିବ। ସେଥିପାଇଁ କିଛି ଇମ୍ପୋର୍ଟାଣ୍ଟ ରେଜଲ୍ଟ ସମାନ୍ତର ପ୍ରଗତିର ମୁଁ ଏଇଠି ଲେଖିଛି, ତୁମେ ତାକୁ ଥରେ ଦେଖିଦିଅ। ତାପରେ ଆମେ କିଛି ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ କରିବା, ହେଲା? ଦେଖ, ଫାର୍ଷ୍ଟ ହେଲା ଏନ୍ ତମ ପଦ। ଗୋଟେ ସମାନ୍ତର ପ୍ରଗତିର ଏନ୍ ତମ ପଦ ଜାଣିବା ପାଇଁ ତାର ଫର୍ମୁଲା ହେଲା a plus n minus 1 into d, ହେଲା? ଏଇଟା ହେଲା d, ହେଲା d, a plus n minus 1 into d। D ଟା କ'ଣ ପିଲାମାନେ ତମେ ଜାଣିଛ? ଡି ମାନେ ହେଲା କମନ ଡିଫରେନ୍ସ ବା ସାଧାରଣ ଅନ୍ତର। ତ ସାଧାରଣତଃ ଦେଖାଯାଏ ପରୀକ୍ଷାରେ ଛୁଆମାନେ ଯେତେବେଳେ ସାଧାରଣ ଅନ୍ତର ବାହାର କରନ୍ତି, ସେତେବେଳେ ସେମାନେ ଭୁଲ କରିଦିଅନ୍ତି। ସାଧାରଣ ଅନ୍ତର ବାହାର କରିବା ପାଇଁ ସବୁବେଳେ ମନେ ରଖ, ପରବର୍ତ୍ତୀ ସଂଖ୍ୟାକୁ ପୂର୍ବବର୍ତ୍ତୀ ସଂଖ୍ୟାରୁ ମାଇନସ୍ କରିବ। ଯଦି ଗୋଟିଏ ଏପି ବା arithmetic progression T1 T2 ହେଲା, ତ T2 T3 ହେଲା, ତ ସବୁବେଳେ ମନେ ରଖ T2 minus T1, T2 minus T1 କରିବ ସାଧାରଣ ଅନ୍ତର ବା କମନ ଡିଫରେନ୍ସ ବାହାର କରିବା ପାଇଁ। ପରବର୍ତ୍ତୀ ପଦକୁ ପୂର୍ବବର୍ତ୍ତୀ ପଦରୁ ମାଇନସ୍ କରିବ ସାଧାରଣ ଅନ୍ତର ବାହାର କରିବା ପାଇଁ, ବୁଝିହେଲା? ତ ଏନ୍ ତମ ପଦର ସୂତ୍ର ହେଲା a plus n minus 1 into d। ସେହିପରି SN ବା ଗୋଟେ ସମାନ୍ତର ପ୍ରଗତିର ଏନ୍ ତମ ପଦର ଯୋଗଫଳ କେତେ ହେବ? N by 2 into 2a plus n minus 1 into d, ବୁଝିହେଲା? N by 2 into 2a plus n minus 1 into d। ଯଦି ତମେ ଶେଷ ପଦ ବା tn ଜାଣିଥିବ, ତାହେଲେ ଏଇ ଫର୍ମୁଲା ବି ତମେ ୟୁଜ୍ କରିପାରିବ, Sn is equal to n by 2 into a plus l, ହେଲା? ଯଦି ତମେ ଶେଷ ପଦ ବା tn ଜାଣିଥିବ, ତାହେଲେ Sn ସମାନ କ'ଣ ହବ? N by 2 into a plus l। ତାପରେ ଦେଖ ପିଲାମାନେ, ଅନ୍ତର ସୂତ୍ର ଅଛି। ଅନ୍ତର ସୂତ୍ର ତମେ ଜାଣିଥିବ, 1 by n into n plus 1 is equal to 1 by n minus 1 by n plus 1। ଏଇଟା ହେଲା ଅନ୍ତର ସୂତ୍ର। ତାପରେ ଦେଖ, ପ୍ରଥମ n ସଂଖ୍ୟକ, ଏଠି n ଛାଡ଼ି ହେଇଯାଇଛି, n ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ କେତେ? 1 plus 2 plus 3 dot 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 n ପର୍ଯ୍ୟନ୍ତ n into n plus 1 by 2। ସେହିପରି ପ୍ରଥମ n ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ କେତେ? 1 plus 3 plus 5 n ସଂଖ୍ୟକ ପଦ ପର୍ଯ୍ୟନ୍ତ n square, ମନେ ରଖ। ସେହିପରି ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ କେତେ ହେବ? 2 plus 4 plus 6 n ସଂଖ୍ୟକ ପଦ ପର୍ଯ୍ୟନ୍ତ n into n plus 1। ସେହିପରି ଏଇଟା ମନେ ରଖ, ଏଇଟା ଗୋଟେ ଯଦି ଆମର କୌଣସି ସମାନ୍ତର ମଧ୍ୟକର ଡି ବା ସାଧାରଣ ଅନ୍ତରର ଫର୍ମୁଲା କେମିତି ଜାଣିବ? ଯଦି a x1 x2 x3 dot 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 xn ଯଦି ତାର ବା xn b ଯଦି ଗୋଟେ ଏପିରେ ରହିଲା, ତ ସାଧାରଣ ଅନ୍ତର ହବ b minus a by n plus 1, ମନେ ରଖ। ତାପରେ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ ହବ 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର square plus n square equal to n into n plus 1 into 2n plus 1 by 6, ହେଲା? ତାପରେ ସେହିପରି ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ଘନର ଯୋଗଫଳ କେତେ ହେବ? 1 ର କ୍ୟୁବ୍ ପ୍ଲସ୍ 2 ର କ୍ୟୁବ୍ ପ୍ଲସ୍ 3 ର କ୍ୟୁବ୍ ପ୍ଲସ୍ n cube ସମାନ n into n plus 1 by 2 ର ହୋଲ୍ ସ୍କୋୟାର, ବୁଝିଲା? ମନେ ରଖ, ଏଇଟା ହେଲା ଏତିକି ଫର୍ମୁଲା ତୁମକୁ ମନେ ରଖିବାକୁ ପଡ଼ିବ। ତ ଏବେ ଆମେ କ'ଣ କରିବା? କିଛି ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ କରିବା, ହେଲା? ଦେଖ, କିଛି ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ଟି ହେଲା, ଏପିରେ ଥିବା ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଚତୁର୍ଥ ସଂଖ୍ୟା ଦ୍ୱୟର ଯୋଗଫଳ 8 ଏବଂ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ 15 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ତ ଯଦି ଆମର ତିନିଟି ପଦ ଥିବ କିମ୍ବା ଚାରିଟି ଅନନୋନ୍ ପଦ ଥିବ କିମ୍ବା ପାଞ୍ଚଟି ଥିବ କିମ୍ବା ଛଅଟି ପଦ ଥିବ, ସେ ପଦ ଗୁଡ଼ିକୁ କିଭଳି ଲେଖାଯାଏ ଫାଷ୍ଟ ଆମେ ତାହା ଦେଖିବା। ସପୋଜ ଆମର ତିନିଟି ପଦ ଦେଇଛି, ସପୋଜ ଆମକୁ ତିନିଟି ପଦ ଦେଇଛି, ଏଠି ତ ଆମକୁ ଚାରୋଟି ପଦ ଦେଇଛି ଏ ସଂଖ୍ୟାରେ। ଫାଷ୍ଟ ଆମେ ଦେଖିବା କିଭଳି ଲେଖାଯାଏ। ଯଦି ତିନିଟି ପଦ ଦେଇଛି ତାକୁ କିଭଳି ଲେଖାଯାଏ। ଯଦି ତିନିଟି ପଦ ଦେଇଛି ତ ଆମେ ତାକୁ କିଭଳି ଲେଖିବା? ତାକୁ ଲେଖିବା a, a minus d, ଆଉ ଗୋଟେ ହେଲା a plus d। ସେପରି ଯଦି ଚାରିଟି ପଦ ଦେଇଛି କିଭଳି ଲେଖିବା ସେଟା ଦେଖିବା। ଚାରିଟି ପଦ ଯଦି ଦେଇଛି ଆମେ ଲେଖିବା ତାକୁ a minus d, a plus d, a minus 3d, ଆଉ ଗୋଟେ ଲେଖିବା a plus 3d। ମାନେ ଦେଖ, ତମେ ସବୁବେଳେ ଦେଖିବ କି ଏଇଠି ଯଦି ତିନିଟି ପଦ ଦେଇଛି ତାଙ୍କ ଭିତରେ ସାଧାରଣ ଅନ୍ତର ହେଉଛି d। ଯଦି ବିୟୋଗ କରିବ a minus d ତ d ବାହାରିବ, ସାଧାରଣ ଅନ୍ତର d ହବ। ଯଦି ଚାରିଟି ପଦ ଦେଇଛି ତାଙ୍କ ଭିତରେ ସାଧାରଣ ଅନ୍ତର ବାହାରିବ 2d, ମନେ ରଖ 2d, 2d। ସେପରି ପାଞ୍ଚଟି ପଦ ଯଦି ଦେଇଛି କିଭଳି ବାହାର କରିବା?
ପାଞ୍ଚଟି ପଦ ଯଦି ଦେଇଛି, ଆମେ କିଭଳି ବାହାର କରିବା? A, A minus D, A plus D, A plus 2D ଆଉ ଏଇଟା ହେଲା A minus 2D। ମାନେ ତାଙ୍କ ଭିତରେ ସାଧାରଣ ଅନ୍ତର ରହିବ D, ତାଙ୍କ ଭିତରେ ସାଧାରଣ ଅନ୍ତର ରହିବ D। ସେଇଭଳି ଯଦି ଛଅଟି ପଦ ଦେଇଛି, ଛଅଟି ପଦ ଯଦି ଦେଇଛି, କିଭଳି ବାହାର କରିବା? ସେକୁ ବାହାର କରିବାର ହେଲା A minus 3D, A minus D, A plus D, A plus 3D, A plus 5D ଆଉ ହେଲା A minus 5D। ମାନେ ତାଙ୍କ ଭିତରେ ସାଧାରଣ ଅନ୍ତର ହବ 2D। ମାନେ ଏଇଥିରୁ ଆମେ ଗୋଟେ କନକ୍ଲୁଜନ ପାଉଛୁ, ଯଦି ଯୁଗ୍ମ ସଂଖ୍ୟା ଥିବ ତାଙ୍କ ଭିତରେ ସାଧାରଣ ଅନ୍ତର D ରହିବ। ଯଦି ଯୁଗ୍ମ ସଂଖ୍ୟା କିମ୍ବା ଚାରିଟି ପଦ କହିଥିବ କିମ୍ବା ଛଅଟି ପଦ ଯଦି କହିଥିବ, ତାଙ୍କ ଭିତରେ ଯଦି ଆମକୁ ଲେଖିବାର ଥିବ, ତ ଆମେ ଏଭଳି ଲେଖିବା ଯେଭଳି ତାଙ୍କ ଭିତରେ କମନ ଡିଫରେନ୍ସ ବା ସାଧାରଣ ଅନ୍ତର 2D ହବ। ଆଉ ଯଦି ଅଯୁଗ୍ମ ସଂଖ୍ୟା କହିଥିବ, ତାହେଲେ ତାଙ୍କ ଭିତରେ ସାଧାରଣ ଅନ୍ତର କେତେ ହବ? D। ବୁଝିହେଲା? ତ ଏଇଠି ଆମକୁ ଚାରିଟି ପଦ କହିଛି। ଏପି ଥିବା ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ଚାରୋଟି ସଂଖ୍ୟା କହିଛି, ତାହେଲେ ଆମେ ଚାରୋଟି ପଦ କହିଛି, ତାହେଲେ କଣ କଣ ନେବା? A minus 3D, A minus D, A plus D, A plus 3D। ତ ଆମେ କଣ ନେବା? କୋଉ କୋଉ ସଂଖ୍ୟା ନେବା? ଆମେ ନେବା A minus 3D, ଚାରୋଟି ପଦକୁ ନେବା A minus 3D, A minus D, A plus D ଆଉ ନେବା A plus 3D। ତ ଏଇଠି କହିଛି ଏପିରେ ଥିବା ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଚତୁର୍ଥ ସଂଖ୍ୟା ଦ୍ୱୟର ଯୋଗଫଳ। ତ ପ୍ରଥମ ସଂଖ୍ୟା କୋଉଟା? A plus A minus 3D, A minus 3D plus ଚତୁର୍ଥ କୋଉଟା ହେଲା A plus 3D। ତାର ଯୋଗଫଳ କେତେ କହିଛି? 8। ତ ମାଇନସ୍ 3D plus 3D କଟିଗଲା, ତ A plus A କେତେ ହେଲା? 2A। 2A ସମାନ କେତେ ହେଲା? 8। ତ A ଟା କେତେ ବାହାରିବ? 8 by 2, that equals to 4। ତ ପ୍ରଥମ ଏ ଯୋଉ A ଟା ବାହାରିଗଲା ଆମର 4 ହେଲା। ତାପରେ ଆମେ କଣ କରିବା? ତାପରେ କହିଛି ଦ୍ୱିତୀୟ ତୃତୀୟ ସଂଖ୍ୟାର ଗୁଣଫଳ ସମାନ କହିଛି 15। ତ ଦ୍ୱିତୀୟ ତୃତୀୟ ସଂଖ୍ୟା ଦେଖିବା। ଦ୍ୱିତୀୟ ସଂଖ୍ୟା କୋଉଟା? A minus D ଆଉ A plus D, ଆର ଗୁଣଫଳ କେତେ କହିଛି? 15। ତ ପିଲାମାନେ କହିପାରିବ କି ଏଠି କୋଉ ଫର୍ମୁଲା ୟୁଜ ହେଇଛି? A minus D ଆଉ A plus D ସମାନ 15, ତ କୋଉ ଫର୍ମୁଲା ୟୁଜ ହେଇଛି କହ ତ? A plus B, A minus B କୋଉ ଫର୍ମୁଲା ହୁଏ? A square minus B square। ତ A plus B, A minus B, ଏଠି କଣ ହବ? A square minus D square। A square minus D square ସମାନ କେତେ ହେଲା? 15। ଆମେ A ର ମୂଲ୍ୟ ପାଇଯାଇଛୁ 4, ତ A ଜାଗାରେ ଆମେ କେତେ ଲେଖିପାରିବା? 4। 4 ର ସ୍କୋୟାର ମାଇନସ୍ D square ସମାନ ହେଲା 15। ଇମ୍ପ୍ଲାଇଜ କେତେ ହେଲା? ମାଇନସ୍ D square ସମାନ 4 ର ବର୍ଗ ହେଲା 16, ତ 15 ମାଇନସ୍ 16, ତ ମାଇନସ୍ D square ସମାନ ହେଲା ମାଇନସ୍ 1, ମାଇନସ୍ ମାଇନସ୍ କଟିଗଲା, ତ D ସମାନ କେତେ ବାହାରିବ? ପ୍ଲସ୍ ମାଇନସ୍ ରୁଟ୍ ଅଫ ବର୍ଗମୂଳ of 1, that is equal to plus minus 1। D ର ମୂଲ୍ୟ କେତେ ବାହାରିଲା? 1 ବାହାରିଲା, ପ୍ଲସ୍ ମାଇନସ୍ 1 ବାହାରିଲା। ତ ଆମେ D ର ମୂଲ୍ୟ ଗୋଟେ ପଜିଟିଭ ନେବା, ଗୋଟେ ନେଗେଟିଭ ନେବା, ଥରେ ଧନାତ୍ମକ ନେବା, ଥରେ ଋଣାତ୍ମକ ନେବା। ଆଉ A ର ମୂଲ୍ୟ ତ ଆମେ ପାଇଯାଇଛୁ, A ର ମୂଲ୍ୟ ହେଲା 4, ତ A ସମାନ ପାଇଛୁ ଆମେ 4। ଆଉ D ର ଥରେ ଆମେ ନେବା ପ୍ଲସ୍ 1। ତ D ର ଯେତେବେଳେ ଆମେ ପ୍ଲସ୍ 1 ନେବା, ଦେଖିବା A minus 3D କଣ ହଉଛି। A minus 3D, A ର ମୂଲ୍ୟ ହେଲା 4 ମାଇନସ୍ 3 ଇଣ୍ଟୁ 1 ସମାନ କେତେ ହେଲା? 4 ମାଇନସ୍ 3 ହେଲା 1। ସେପରି ନେକ୍ସଟ ସଂଖ୍ୟାଟି କଣ? A minus D, A ର ମୂଲ୍ୟ ହେଲା 4 ମାଇନସ୍ 1 ସମାନ ହେଲା 3। ସେପରି A plus D, ତ A ର ମୂଲ୍ୟଟା କେତେ ହେଲା? 4 ପ୍ଲସ୍ 1 ସମାନ 5। ନେକ୍ସଟ ହେଲା A plus 3D, ତ A ର ମୂଲ୍ୟ ହେଲା 4 ପ୍ଲସ୍ 3 ଇଣ୍ଟୁ 1, ତ 4 ପ୍ଲସ୍ 3 ହେଲା 7। ତ ଏପିଟି କଣ ହେଲା? 1, 3, 5, 7। ତାପରେ ଆମେ ପୁଣି ନେବା କଣ? D କୁ ମାଇନସ୍ 1 ବା ଋଣାତ୍ମକ ନେବା। ଫାର୍ଷ୍ଟ D କୁ ଆମେ ଧନାତ୍ମକ ନେଇଥିଲା, ପଜିଟିଭ, ଏବେ ଋଣାତ୍ମକ ଦେବା, ନେଗେଟିଭ, ଆଉ ଦେଖିବା। ତ D ର ଦୁଇଟା ବାହାରିଛି, ପ୍ଲସ୍ 1, ମାଇନସ୍ 1। ତ D କୁ ଥରେ ପ୍ଲସ୍ 1 ନେଇଛି, ଏବେ ମାଇନସ୍ 1 ନେଇକି ଦେଖିବା କଣ ବାହାରୁଛି, ସମାନ ବାହାରୁଛି ନା ଅଲଗା ଅଲଗା ବାହାରୁଛି ଦେଖିବା, ହେଲା। ତ A equal to ସେଇ 4, D ର ମୂଲ୍ୟ ମାଇନସ୍ 1 ନେଲି, ତ A minus 3D କେତେ ହବ? 4 ମାଇନସ୍ 3 ମାଇନସ୍ 1। ତ ଏଇଟା କେତେ ହେଇଗଲା?
4 ପ୍ଲସ୍ 3 ସମାନ 7। ସେହିପରି ନେକ୍ସଟ ଅଛି କ'ଣ? A minus D। ତ a minus d କ'ଣ ହବ? A ର ମୂଲ୍ୟ ହେଲା 4 ମାଇନସ୍ ମାଇନସ୍ 1, ତ 4 ପ୍ଲସ୍ 1 ହେଇଗଲା 5। ଆଉ ନେକ୍ସଟ ହେଲା a plus d, a ହେଲା 4 ମାଇନସ୍ 1 ସମାନ 3, ଆଉ ଲାଷ୍ଟଟା ହେଲା a plus 3d। ତ a ର ମୂଲ୍ୟ ହେଲା 4 ପ୍ଲସ୍ 3 ଇଣ୍ଟୁ ମାଇନସ୍ 1, ତ କେତେ ହେଇଗଲା? 4 ମାଇନସ୍ 3 ହେଲା 1। ତ ଏପିଟି କ'ଣ ହେଉଛି? 7 5 3 1, ବୁଝିହେଲା? ତ ଦୁଇଟା ଯାକ ସମାନ ହେଲା, ବୁଝିହେଲା? ତ ଆଇଦର ଯଦି ପଜିଟିଭ ନେବ ହେଲେ 1 3 5 7, ଯଦି ନେଗେଟିଭ ଡି ର ମୂଲ୍ୟ ଯଦି ଋଣାତ୍ମକ ନେବ ହେଲେ କେତେ ବାହାରୁଛି? 7 5 3 1 ବାହାରୁଛି। ବୁଝିହେଲା ପିଲାମାନେ? ନେକ୍ସଟ ଦେଖିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଅଛି, ଦେଖ, ନିମ୍ନ ଅନୁକ୍ରମରେ 16ଟି ପଦର ଯୋଗଫଳ ନିର୍ଣ୍ଣୟ କର। 1 by 5 into 6 plus 1 by 6 into 7 plus 1 by 7 into 8, 16ଟି ପଦ ପର୍ଯ୍ୟନ୍ତ। ତ ଦେଖ ପିଲାମାନେ, ଏଇ କ୍ୱେଶ୍ଚିନ୍ରେ ଆମେ ଅନ୍ତର ସୂତ୍ର ଯୋଉ ଅଛି ତାକୁ ୟୁଜ୍ କରିବା। ଏଠି ଅନ୍ତର ସୂତ୍ର ଆମେ ୟୁଜ୍ କରିବା 16ଟି ପଦ ପର୍ଯ୍ୟନ୍ତ। ତ ପିଲାମାନେ, ଫାର୍ଷ୍ଟ ଜିନିଷ ମତେ କହିପାରିବ କି ଏଇ ଯୋଉ ଏପିଟି ଅଛି ଆର 16 ନମ୍ବର ପଦ କ'ଣ ହେବ, କିଭଳି ବାହାର କରିବା? ଆର 16ତମ ପଦ କିଭଳି ବାହାର କରିବା, ଏଇ କହିପାରିବ କି? ତ ଦେଖ, ଆମେ ବାହାର କରିବା, ଠିକ ଅଛି। ତ ଏଇଟା ହେଲା ଆମର ଏ ସପୋଜ ହେଲା 5 ଆଉ ଏଇଟା ଡିଟା ହେଲା 1। ତ 16ତମ ପଦ କହିଛି a plus n minus 1 into d। ତ କେତେ ହେଉଛି ଆମର? 5। ଦେଖ ପିଲାମାନେ, ଏଠି ଆମେ କ'ଣ କରିବା? 16 ଯୋଗ କରିଦେବା। 16 ଯୋଗ 5 ସମାନ କେତେ ହେଇଗଲା? 21। ତ ଆମର 16ତମ ପଦ କେତେ ହେଇଯିବ? ଆମର ହେଇଯିବ, ଯଦି ଆମେ ଆକୁ ଅନ୍ତର ସୂତ୍ରରେ ଲେଖିବା, 1 by 5 into 6 ଲେଖିବା, ତ କ'ଣ ଲେଖିପାରିବା? 1 by 5 into 6 ହେବ 1 by 5 minus 1 by 6। ତ ସେଇଭଳି ଭାବେ ଆମେ ଯଦି ଲେଖିବା, 16ତମ ପଦ କ'ଣ ହେବ ଦେଖିବା। 1 ବାଇ ସେଇଭଳି 6 ଇଣ୍ଟୁ 7 କୁ କ'ଣ ଲେଖିପାରିବା? 1 by 6 minus 1 by 7। ସେହିପରି 1 by 7 into 8 ଯଦି ଲେଖିବା, ଆମେ ଅନ୍ତର ସୂତ୍ରରେ ଲେଖିବା, ତ କ'ଣ ହେବ? 1 by 7 minus 1 by 8। ସେହିପରି 16ତମ ପଦ କ'ଣ ହେବ? 1 by 20 into 21, ବୁଝିହେଲା? ତ କେତେ ହେବ? 1 by 20 minus 1 by 21। ଯଦି ଆମେ ୟାକୁ ଯୋଗ କରିବା କ'ଣ ହବ ଦେଖ ପିଲାମାନେ, ଏଟା ସବୁ କଟିଯିବ। ପ୍ଲସ୍ 1 by 6 minus 1 by 6 କଟିଯିବ, plus 1 by 7 minus 1 by 7 କଟିଯିବ, plus 1 by 8 minus 1 by 8 କଟିଯିବ। ଲାଷ୍ଟରେ ତମର କ'ଣ ରହିବ? ତମର ଲାଷ୍ଟରେ ରହିବ 1 by 5, ଏଇଟା ବି କଟିଯିବ, 1 by 5 minus 1 by 21 ରହିବ। ତାର ଲସାଗୁ ବାହାରିବ 105। 5 ଆଉ 21ର ଲସାଗୁ ବାହାରିବ 105। 5 ଗୁଣନ 21 ସମାନ 105। ତ ଏଇଠି ହେବ 21, ଏଇଟା ହେବ 21 ଗୁଣନ 5 ସମାନ ହେଲା 105, ଏଇଟା ହେଲା 5। ତ ଆନ୍ସର ହେବ 21 ମାଇନସ୍ 5 ହେଲା 16 ବାଇ 105। ଏଇଟା ହେଲା ଆନ୍ସର। ତ ଅନ୍ତର ସୂତ୍ରରେ ହେଇଛି। ଅନ୍ତର ସୂତ୍ର ତମେ ଜାଣିଛ, 1 by n into n plus 1 ସମାନ 1 by n minus 1 by n plus 1। ତ 1 by 5 into 6 କ'ଣ ହବ? 1 by 5 minus 1 by 6। ସେଇଭଳି 1 by 6 by 7 ଟା କ'ଣ ହବ? 1 by 6 minus 1 by 7। ସେଇଭଳି ଭାବେ ଆମେ ଯଦି କରି ଚାଲିବା, ତ ଆମର ପ୍ରଥମଟା ସଂଖ୍ୟାଟା ଆଉ ଲାଷ୍ଟ ସଂଖ୍ୟାଟା ରହିବ, ବାକି ସବୁ କଟିଯିବ। ତାକୁ ଯେତେବେଳେ ଆମେ ସିମ୍ପ୍ଲିଫାଏ କରିବା, ପାଇବା 16 by 105। ଏଇଟା ପାଇବା ଆନ୍ସର। ବୁଝିହେଲା ପିଲାମାନେ? ଏଇଟା ଦେଖ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚିନ୍ 3 ନମ୍ବର ହେଲା, 2 ର ବର୍ଗ ଯୋଗ 4 ର ବର୍ଗ ଯୋଗ 6 ର ବର୍ଗ ପ୍ଲସ୍ 8 ର ବର୍ଗର ଶ୍ରେଣୀର n ସଂଖ୍ୟକ ପଦ ପର୍ଯ୍ୟନ୍ତ ସମଷ୍ଟି ନିର୍ଣ୍ଣୟ କର। ତ କିଭଳି ଭାବେ ବାହାର କରିବା ଦେଖ, ତାର n ସଂଖ୍ୟକ ପଦ ପର୍ଯ୍ୟନ୍ତ ବାହାର କରିବାର ଅଛି, ବୁଝିହେଲା? ତ Sn ସମାନ କେତେ? 2 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ପ୍ଲସ୍ 5 6 ର ସ୍କୋୟାର ପ୍ଲସ୍ 8 ର ସ୍କୋୟାର, ଏଟା ପ୍ଲସ୍ n square ଏଇଟା ହେଲା ଜଣବି। ତ ଏଇଠି ଆମେ କ'ଣ କଲା? 2 ର ବର୍ଗକୁ ଆମେ ସାଧାରଣ ନେଇଗଲା, 2 ର ବର୍ଗକୁ ଆମେ କମନ ବା ସାଧାରଣ ନେଇଗଲା ବୋଲେ କେତେ ରହିଲା ଆମ ପାଖରେ? 2 ର ବର୍ଗ ଯେତେବେଳେ ସାଧାରଣ ହେଇଗଲା, ଆମ ପାଖରେ ରହିଲା 1 ର ବର୍ଗ ପ୍ଲସ୍ 2 ର ବର୍ଗ ପ୍ଲସ୍ 3 ର ବର୍ଗ ପ୍ଲସ୍ 4 ର ବର୍ଗ ଡଟ୍ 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 tn ପର୍ଯ୍ୟନ୍ତ ରହିଲା। ଏଇଟା ଦେଖ, ତମେ ଜାଣିଥିବ ଗଣ ସଂଖ୍ୟାର ବର୍ଗର ଫର୍ମୁଲା ଯୋଉ ଆମେ ଜାଣିଛୁ, 1 ର ବର୍ଗ ପ୍ଲସ୍ 2 ର ବର୍ଗ ପ୍ଲସ୍ 3 ର ବର୍ଗ ପ୍ଲସ୍ n square ସମାନ କ'ଣ ହୁଏ formula? N into n plus 1 into 2n plus 1 by 6 ହୁଏ, ବୁଝିଲା?
ତ ଆମେ କ'ଣ କରିବା? ଫାର୍ଷ୍ଟ ଏଇ କୋଶ୍ଚିନ୍ରେ ଆମେ 2 ର ବର୍ଗକୁ ସାଧାରଣ ନେଇଗଲା। 2 ର ବର୍ଗକୁ ଯେତେବେଳେ ସାଧାରଣ ନେଇଗଲା, ଆମ ପାଖରେ କ'ଣ ରହିଲା? 1 ର ବର୍ଗ ପ୍ଲସ୍ 2 ର ବର୍ଗ ପ୍ଲସ୍ 3 ର ବର୍ଗ ପ୍ଲସ୍ 4 ର ବର୍ଗ ଡଟ୍ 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 n ତମ ପଦ ପର୍ଯ୍ୟନ୍ତ ରହିଲା। ଏଥିପାଇଁ ଯୋଉ ଫର୍ମୁଲା ଆମର ଅଛି, ଏଇଟା ହେଲା, ସେ ଫର୍ମୁଲାଟା ହେଲା n into n plus 1 into 2n plus 1 by 6। ତ ଆ ଜାଗାରେ ଆମେ କ'ଣ ଲେଖିପାରିବା? ଏଇଟା ଆ ଜାଗାରେ ଆମେ ଲେଖିପାରିବା ଏଇଟା n into n plus 1 by 2n plus 1 by 6। ଏଇଟା ଲେଖିଲା। ଆଉ 2 ର ବର୍ଗ ତ 4, ଏଟା 2 ର ବର୍ଗ 4 ଆମେ ଏଇଠି ଲେଖିଛୁ, ହେଲା। 2 ର ବର୍ଗ ହେଲା 4, ଏଟା ଲେଖିଛୁ। ତ ଆମର ଲାଷ୍ଟରେ କ'ଣ ବାହାରିଲା? ସମାନ 2 ର ବର୍ଗ ହେଲା 4, ଆଉ ଏଇଟା ବାହାରିଲା n into n plus 1 into 2n plus 1 by 6। ତ ଏଇଟା କଟିଯିବ, 2 ର ବର୍ଗ 2 ଦୁଣେ 4, 2 ତିରି 6। ତ ଆମର ପାଖେ କେତେ ରହିଲା? 2 by 3 into n into n plus 1 by 2n plus 1 is the answer. ଏଇଟା ହେଲା ଆନ୍ସର। ତ ଏଭଳି ଆଉ ଗୋଟେ କୋଶ୍ଚିନ୍ଟେ ପଡ଼େ ପିଲାମାନେ, ଦେଖିବ ଏଇଭଳି କୋଶ୍ଚିନ୍ ଗୋଟେ ପଡ଼ିବ। ତମେ ତ ଏଇଟା ଜାଣିଛ ପିଲାମାନେ, ଯଦି କ୍ୟୁ ହବ 1 ର କ୍ୟୁ, 2 ର କ୍ୟୁ, 3 ର cube dot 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 n cube ର ଯଦି ରହିବ ହେଲେ ଫର୍ମୁଲା କ'ଣ? N into n plus 1 by 2 ର ହୋଲ୍ ସ୍କୋୟାର। ଏଇଟା ହେଲା ଫର୍ମୁଲା। ଏବେ ମୁଁ ବତେଇଥିଲି କିଛି ସମୟ ଆଗରୁ, ଯଦି ସପୋଜ କୋଶ୍ଚିନ୍ ପଡ଼ିଲା କି 3 ର କ୍ୟୁ ପ୍ଲସ୍, ଇନଡାଇରେକ୍ଟ କୋଶ୍ଚିନ୍ ଯଦି ଟିକେ ପଡ଼ିବ, ଏମିତି ପଡ଼ିବ କି 27 plus 64 plus 105 dot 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 6 ତମ ପଦ, 6 ତମ ପଦ ଦେଇଥିବ ଏ କୋଶ୍ଚିନ୍, আর ଯୋଗଫଳ ବାହାର କରିବାକୁ କହିଥିବ। ତ ଏଇଟା ତମେ କରିବ, ବୁଝିଲା? 27 plus 64 plus 125 plus dot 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 6 ତମ ପଦ, ଏଇ ଯଦି କୋଶ୍ଚିନ୍ ଏଇଭଳି ଦେଇଥିବ, 6 ତମ ପଦ ପର୍ଯ୍ୟନ୍ତ ଯୋଗଫଳ ବାହାର କର, କିଭଳି ଭାବେ ବାହାର କରିବ ଏଇଠି? ତ ଦେଖ ପିଲାମାନେ, ଏଟାକୁ କେମିତି କରିବ ତମେ ମାନେ ଏ କୋଶ୍ଚିନ୍କୁ ଦେଖ। ଏଇଟା 27ଟା କ'ଣ ହବ? 3 ର କ୍ୟୁବ୍, 64ଟା 4 ର କ୍ୟୁବ୍, 125ଟା 5 ର କ୍ୟୁବ୍। ତ ସେଇଭଳି ଯଦି ଆମେ 6 ତମ ପଦ ଲେଖିବ ହେଲେ କ'ଣ ହବ? 6 ତମ ପଦ ହବ 8 ର କ୍ୟୁବ୍, ବୁଝିହେଲା? ତ ଫର୍ମୁଲା ଆମର କ'ଣ? N into n plus 1 by 2 ର ସ୍କୋୟାର। ତ ଆମେ କ'ଣ ଲେଖିପାରିବା? ଆକୁ ଆନ୍ସର ଯଦି କରିବା ହେଲେ କ'ଣ ହବ? ଆମ ପାଖରେ 1 ର କ୍ୟୁ ଆଉ 2 ର କ୍ୟୁ ନାହିଁ, ସେଟାକୁ ମାଇନସ୍ କରିବାକୁ ପଡ଼ିବ। ତ n କେତେ ହେଲା? 8 ଇଣ୍ଟୁ 8 ପ୍ଲସ୍ 1 ହେଲା 9 ବାଇ 2 ର ସ୍କୋୟାର। ତ 2 ଚଉ 8, 9 ଚଉ 36 ର ବର୍ଗ, 36 ର ବର୍ଗ କେତେ ବାହାର କର? 6 6 36, 3 18, 211, 1296। ଏଇଟା ଆନ୍ସର ନୁହେଁ ପିଲାମାନେ। ଦେଖ, ଏଇଟା ଯୋଉ ଷ୍ଟାର୍ଟ ହେଇଛି 3ରୁ ଷ୍ଟାର୍ଟ ହେଇଛି, 1 ର ଘାତ କିମ୍ବା 2 ର ଘାତ ଏଇଠି ନାହିଁ। ତ 2 ର ଘାତ ଆଉ 1 ର ଘାତକୁ ଏଇଠୁ ଆମେ ବିୟୋଗ କରିଦେବା। ତ କେତେ ହବ ଆନ୍ସର? 2 ର ଘାତ ହେଲା 8, 1 ର ଘାତ ହେଲା 1, ତ 8 ମାଇନସ୍ 1 ହେଲା 9। ତ ଆନ୍ସର ହବ କେତେ ହେଲା? 7, ଏଇଟା 8, ଏଇଟା ହେଲା 1287। ଏଇଟା ହବ ଆନ୍ସର। ଯଦି କୋଶ୍ଚିନ୍ ପରୀକ୍ଷାରେ ପଡ଼ିଲା, ଯଦି 27, 64, 125 plus dot dot 6 ତମ ପଦ ପର୍ଯ୍ୟନ୍ତ ତମେ ବାହାର କରାହେଇଛି, ତ ଏଇଠି ଆମର ଦେଖ, ଏଇଟା ଫର୍ମୁଲା ଏଇଟା ପଡ଼ିବ n into n plus 1 by 2 ର ହୋଲ୍ ସ୍କୋୟାର, ବୁଝିହେଲା? କିନ୍ତୁ ଏଇଠି 1 ର କ୍ୟୁ ଆଉ 2 ର କ୍ୟୁ ନାହିଁ, ମାନେ ଆମର ଷ୍ଟାର୍ଟ ହେଇଛି 27 ରୁ ଷ୍ଟାର୍ଟ ହେଇଛି। ସେଥିପାଇଁ ଯେଇ ବି ଆନ୍ସର ବାହାରିବ ଫର୍ମୁଲା ପକେଇକିରି, ସେଇଥିରୁ ତମେ ଏଇ 1 ର କ୍ୟୁ ହେଲା 1, 2 ର କ୍ୟୁ ହେଲା 8, 1 ପ୍ଲସ୍ 8 ହେଲା 9 କୁ ବିୟୋଗ କରିଦେବ, ଯୋଉଟା ବାହାରିଲା ସେଇଟା ହବ ଆନ୍ସର, ମନେ ରଖ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଏପି ର T4 ସମାନ ହେଲା 11, T10 ହେଲା 16, T21 କେତେ ବୋଲି କହିଛି, ହେଲା। ତ ଦେଖ, ଆମେ ପ୍ରଥମ ପଦକୁ ନେବା ଏ, ସେ ଏପି ର ପ୍ରଥମ ପଦ ମନେ କର, ପ୍ରଥମ ପଦ ହେଲା ଏ ଆଉ କମନ ଡିଫରେନ୍ସ ହେଲା, ସାଧାରଣ ଅନ୍ତର ହେଲା ଡି। ତ ଏଇଠି କ'ଣ ଦେଇଛି? T4 ସମାନ ଦେଇଛି 11। ତ T4 ହେଲେ 11 ବାଇ Tn ର ଫର୍ମୁଲା ତମେ ସବୁ ଜାଣିଛ। Tn ସମାନ କ'ଣ? A plus n minus 1 into d, a plus n minus 1 into d। ତ ଏଇଠି ଆମେ ଯେତେବେଳେ ପକେଇବା କ'ଣ ହବ?
A plus n minus 1 ମିଳେ କେତେ? 4। ଏଥିରେ n ର ମୂଲ୍ୟ କେତେ? 4। T4 ଚତୁର୍ଥ ପଦ 4 minus 1 into d ସମାନ ହେଲା 11। ତ ଏଟା କ'ଣ ବାହାରିଯିବ? A plus 3d ସମାନ ହେଲା 11। ଦେଖ, ସମୀକରଣ 1 ଆମେ କରିଦେବା। ସେହିପରି ଦେଇଛି T10 ସମାନ 16, T10 ଦେଇଛି 16। ତ ଏଟାକୁ କ'ଣ ଲେଖିପାରିବା? A plus n minus 1, ଏଠି n କେତେ? 10। ତ 10 minus 1 କେତେ ହେବ? 9। ତ 9d ସମାନ ହେଲା 16। ହେଲା ସମୀକରଣ 2। ତ ଆମେ ସମୀକରଣ 1 ରୁ 2 କୁ କିମ୍ବା 2 ରୁ 1 କୁ ବିୟୋଗ କରିବା, ବୁଝିଲା? ସମୀକରଣ 1 ରୁ 2 କୁ ବିୟୋଗ କଲେ କ'ଣ ବାହାରିବ ଦେଖ। A plus 3d ସମାନ ହେଲା 11 ଆଉ a plus 9d ସମାନ ହେଲା 16। ତ ବିୟୋଗ କଲେ କ'ଣ ହେଇଯିବ? ପ୍ଲସ୍ a minus a କଟିଗଲା, ଏଇଟା ହେଇଗଲା ମାଇନସ୍ 6d ସମାନ ହେଲା ମାଇନସ୍ 5। D ହେଇଗଲା ମାଇନସ୍ 5 ବାଇ ମାଇନସ୍ 6 ସମାନ ହେଲା 5 ବାଇ 6। ସାଧାରଣ ଅନ୍ତର ବାହାରିଲା 5 ବାଇ 6। ଏବେ ଆମେ d ବା ସାଧାରଣ ଅନ୍ତର ମୂଲ୍ୟକୁ କୌଣସି ସମୀକରଣ 1 କିମ୍ବା 2ରେ ବସେଇଦେବା। ଯଦି ସମୀକରଣ 1 ବା 2 କୌଣସି ବି ବସେଇଦେବା, ତାହେଲେ ଆମେ a ର ମୂଲ୍ୟ ପାଇଯିବା। ତ d ର ମୂଲ୍ୟ ସମୀକରଣ 1ରେ ବସାଇଲେ କ'ଣ ହବ ଦେଖ ପିଲାମାନେ। A plus 3 into d ର ମୂଲ୍ୟ ହେଲା 5 ବାଇ 6 ସମାନ ହେଲା 11। ତ 3 ଦୁଣେ ଏଇଟା କଟିଗଲା, ତ a କେତେ ବାହାରିବ? 11 ମାଇନସ୍ 5 ବାଇ 2। ତ ଲସାଗୁ ଗଲା 2, ଏଟା 22 ମାଇନସ୍ 5 ହେଲା 17 ବାଇ 2। A ର ମୂଲ୍ୟ ବାହାରିଲା 17 ବାଇ 2 ଆଉ d ର ମୂଲ୍ୟ ବାହାରିଲା, d ର ମୂଲ୍ୟ ବାହାରିଲା 5 ବାଇ 6 ଆଉ a ର ମୂଲ୍ୟ ବାହାରିଲା 5 ବାଇ 6 ଆଉ d ର ମୂଲ୍ୟ ବାହାରିଲା 17 ବାଇ 2। ତ ଆମକୁ କ'ଣ କରିବାର ଅଛି ଏବେ? T21 ବାହାର କରିବାର ଅଛି। T21 କ'ଣ? A plus 21 minus 1, that ହେଲା 20d। ତ a ର ମୂଲ୍ୟ ହେଲା 5 ବାଇ 6 ପ୍ଲସ୍ 20 ଇଣ୍ଟୁ d ର ମୂଲ୍ୟ ହେଲା 17 ବାଇ 2। ତ 2 10 କଟିଯିବ, 2 10 ଯା, ତ ବାହାରିଲା ଆମର 5 ବାଇ 6 ପ୍ଲସ୍ a ର ମୂଲ୍ୟ ହେଲା 17 ବାଇ 2, ସରି, a ର ମୂଲ୍ୟ ହେଲା 17 ବାଇ 2, a ର ମୂଲ୍ୟ ହେଲା 17 ବାଇ 2 ଆଉ d ର ମୂଲ୍ୟ ହେଲା 5 ବାଇ 6, ବୁଝିହେଲା? ତ କେତେ ବାହାର କୋଉ କ'ଣ ବାହାର କରିବାର ଅଛି ଆମକୁ? ଆମକୁ ବାହାର କରିବାର ଅଛି T21। ତ T21 ସମାନ କେତେ ହବ? A plus 21 minus 1, 20d। ତ a ର ମୂଲ୍ୟଟା କେତେ ହେଲା? 17 ବାଇ 2 ପ୍ଲସ୍ 20 ଇଣ୍ଟୁ d ର ମୂଲ୍ୟ ହେଲା 5 ବାଇ 6। 2 ତିରି 2 ଦଶ, ତ କେତେ ହେଇଗଲା? 17 ବାଇ 2 ପ୍ଲସ୍ 50 ବାଇ 3, 50 ବାଇ 3 ହେଲା। ତ ଲସାଗୁ ନବ, ଏଇଟା ଲସାଗୁ କେତେ ହବ? 6। ତ ପିଲାମାନେ, ଏଇଟା ନିଜେ କାଲକୁଲେସନ କରିବ, T21 ସମାନ କେତେ କାଲକୁଲେସନ ନିଜେ କରିବ ଏଇଟା, ବୁଝିହେଲା? ଆଉ ଗୋଟେ କୋଶ୍ଚିନ୍ ଦେଖିବା, ଟାଇମ୍ ହେଇଗଲାଣି, ଆଉ ଗୋଟେ କୋଶ୍ଚିନ୍ ଦେଖିବା। ଏଇଟା ଦେଖ ପିଲାମାନେ, ହେଲା, d ଆଉ a ର ମୂଲ୍ୟ ପାଇଗଲ, T21 ନିଜେ କାଲକୁଲେସନ କରିବ। A plus 21 minus 1, that is 20d କରିକିରି a ଜାଗାରେ ତମେ 17 ବାଇ 2 ଆଉ d ଜାଗାରେ ତମେ 5 ବାଇ 6 ବସେଇକି ତମେ ନିଜେ କରିବ, ହେଲା? ଲାଷ୍ଟ କୋଶ୍ଚିନ୍ ଦେଖିବା। ଗୋଟିଏ ଏପିର ପ୍ରଥମ n ଟି ପଦର ଯୋଗଫଳ 5n square plus 3n ହେଲେ T7 ତମ ପଦ ନିର୍ଣ୍ଣୟ କର। ତ ଏଇଠି ଗୋଟେ କନସେପ୍ଟ ଅଛି ପିଲାମାନେ, ଦେଖ, ଏଇଠି ଗୋଟେ କନସେପ୍ଟ ହେଲା, ମନେ ରଖ, ତମେ ଯଦି ଏଠି କ'ଣ ଦେଇଛି? Sn ସମାନ ଦେଇଛି, Sn ଦେଇଛି, Sn ଦେଇଛି 5n square plus 3n। ତ ତମେ ବୁକ୍ରେ ଦେଖିଥିବ ଫର୍ମୁଲା, Tn ସମାନ କ'ଣ ହୁଏ? Sn minus Sn minus 1 ହୁଏ, ବୁଝିହେଲା? Tn ସମାନ କ'ଣ ହୁଏ? Sn minus Sn minus 1 ହୁଏ। ତ ଆମକୁ କ'ଣ କରିବାର ଅଛି? ଏଟା ଫର୍ମୁଲା ମନେ ରଖ। ତ ଏଠି ଆମେ ବାହାର କରିବାର ଅଛି T7। ତ T7 ସମାନ କେତେ ହବ? S7 Minus S7 minus 1, that is S6। ତ ଫର୍ମୁଲା ଆମର କ'ଣ ଅଛି? Sn ସମାନ 5n square plus 3n ଅଛି। ତ ଆମେ ଏଇଠି ବାହାର କରିବା S7, ଏଇ n ଜାଗାରେ 7 ପୁଟ୍ କରିବା। S7 ସମାନ କେତେ ହେବ? N ଜାଗାରେ ଯଦି ଆମେ 7 ପୁଟ୍ କରିବା, 5 ଇଣ୍ଟୁ n ଜାଗାରେ 7 ପୁଟ୍ କରିବା, ତ 7 ର ବର୍ଗ ଯୋଗ 3 ଇଣ୍ଟୁ 7। ତ କେତେ ହେଇଗଲା? 5 ଇଣ୍ଟୁ 7 ର ବର୍ଗ ହେଲା 49 ପ୍ଲସ୍ 7 ତିରି 21। ତ କେତେ ହେଲା ଏଇଟା? 49 ଗୁଣନ 5 କରିବ, 9 ପଞ୍ଚେ 45, 5 ରଖିରି 4, 5 ଚଉକ 20, 4 24, 245 ଯୋଗ 21। ଏଇଟା କେତେ ହେଇଯିବ? 266, 266। ସେହିପରି ବାହାର କରିବ, T6 ବାହାର କରିବ। T6 କେତେ ହେବ? 5 ଇଣ୍ଟୁ 6 ର ସ୍କୋୟାର ପ୍ଲସ୍ 3 ଇଣ୍ଟୁ 6। ତ 5 ଇଣ୍ଟୁ 6 ର ବର୍ଗ କେତେ ହେଲା? 36 ପ୍ଲସ୍ 18। ତ 36 ଇଣ୍ଟୁ 5 କରିବ, କେତେ ହେଉଛି? 180 ହେଲା, ପ୍ଲସ୍ 18, 198 ହେଲା। ତ ଆମକୁ କ'ଣ ବାହାର କରିବାର ଅଛି? ବାହାର କରିବାର ଅଛି T7। ତ T7 ସମାନ କେତେ ହେବ? 266 minus 198, that equal to 68 ହେଲା ଆନ୍ସର ହେଲା। ସରି, ହଁ, ଏଇଟା ହେଲା S6 ହେଲା, S6, S6 ହେଲା, S6 ସମାନ ଏତିକି। ତ T7 ସମାନ କେତେ ହେବ? T7 ସମାନ ହେବ S7 minus S6 ହେଲା। T7 ସମାନ ହେଲା S7 minus S6, that equals to 68 ହେଲା ଆନ୍ସର। ବୁଝିଲା? ଗୋଟେ କୋଶ୍ଚିନ୍ ତମକୁ ଦଉଛି, ପିଲାମାନେ ଘରେ କରିବ ଆଟଲିଷ୍ଟ, ବୁଝିଲା? ଗୋଟେ ଲାଷ୍ଟ କୋଶ୍ଚିନ୍ ତମେ ଦଉଛି, ଏଟା ଓହ୍ଲେଇ ସାରିଲ, ଜଲ୍ଦି ଜଲ୍ଦି ଉତ୍ତର କୋଶ୍ଚିନ୍ଟା କର, ଘରେ କରିବ। 5 ଓ 55 ମଧ୍ୟରେ ଚାରି ଗୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କର। ବୁଝିଲା? ଏଟା କେମିତି କରିବ ଜାଣିଛ ତ? ଚାରି ଗୋଟି ସମାନ୍ତର ମଧ୍ୟ ଫର୍ମୁଲା ତମେ ଜାଣିଛ। ଏଟା ଯଦି ଏଇଠି ହେଲା ତମର A ହେଇଗଲା 5 ଆଉ B ହେଇଗଲା 55, ବୁଝିଲା? ତମେ ଫର୍ମୁଲା କ'ଣ ଜାଣିଛ? D ବାହାର କରିବାର, ସାଧାରଣ ଅନ୍ତର ବାହାର କରିବାର ଫର୍ମୁଲା କ'ଣ? B minus A by n plus 1। ତ ସାଧାରଣ ଅନ୍ତର କ'ଣ ବାହାରିବ? B ହେଲା 55 ମାଇନସ୍ 5, ଚାରୋଟି କହିଛି, ଚାରୋଟି, ତ 4 ପ୍ଲସ୍ n ର ମୂଲ୍ୟ ହେଲା 4, 4 ପ୍ଲସ୍ 1 ହେଲା 5, ତ 55 ମାଇନସ୍ 5 ହେଲା 50 ବାଇ 5 ସମାନ ହେଲା 10। ମାନେ ସାଧାରଣ ଅନ୍ତର କେତେ ହେଲା? 10। ତ ଏଇଠି ଦେଖ, ଏଇଟା ହେଲା ତୁମର A ହେଇଗଲା, ଦେଇଛି କେତେ? 5, ଆଉ B ଟା କେତେ ଦେଇଛି? 55। ତ ଚାରୋଟି ବାହାର କରିବାର ଅଛି, x1, x2, x3 ଆଉ x4। ତ ସାଧାରଣ ଅନ୍ତର କେତେ ପାଇଲ ତମେ? 10। ତ x1 କେତେ ହବ? A plus D। ତ A plus D ବେଳେ A ର ମୂଲ୍ୟଟା କେତେ ହେଲା? 5 ପ୍ଲସ୍ 10 ସମାନ ହେଲା 15 ହେଲା। 5 ପ୍ଲସ୍ 10 ହେଲା 15। ତାପରେ ନେକ୍ସଟ x2 କେତେ ହବ? A plus 2d। ତ A plus 2d ମାନେ A ର ମୂଲ୍ୟଟା କେତେ? 5 ପ୍ଲସ୍ 2 ଇଣ୍ଟୁ D ର ମୂଲ୍ୟ କେତେ ହେଲା? 10। ତ 5 ପ୍ଲସ୍ 20 ହେଲା 25। ସେପରି x3 ଟା କେତେ ହବ? A plus 3d। ତ A ର ମୂଲ୍ୟଟା କେତେ ହେଲା? 5 ପ୍ଲସ୍ 3 ଇଣ୍ଟୁ D ର ମୂଲ୍ୟ କେତେ ପାଇଛ? 10। ତ 5 ପ୍ଲସ୍ 30 ହେଲା 35। ସେହିପରି x4 ଟା କେତେ ହବ? A plus 4d। ତ A ର ମୂଲ୍ୟ ହେଲା କେତେ? 10। A ର ମୂଲ୍ୟ କେତେ ହେଲା? 5 ପ୍ଲସ୍ 4 ଇଣ୍ଟୁ 10 ସମାନ ହେଲା 45, ବୁଝିଲା? ତ ଚାରୋଟି ସମାନ୍ତର ମଧ୍ୟ କ'ଣ? 15, 25, 35, 45। ଫର୍ମୁଲାଟା ମନେ ରଖିବ, ଗୋଟେ ସମାନ୍ତର ମଧ୍ୟକ ବାହାର କରିବା ପାଇଁ, ସାଧାରଣ ଅନ୍ତର ବାହାର କରିବା ପାଇଁ ଫର୍ମୁଲା ହେଲା b minus a by n plus 1, ବୁଝିଗଲା? ମନେ ରଖ, ଏ କୋଶ୍ଚିନ୍ଟା ଲେଖିକି ରଖ, ତମେ ଘରେ ନିଜେ କରିବ। କୌଣସି ଏପି ର SP ସମାନ Q ଆଉ SQ ସମାନ P ହେଲେ ପ୍ରମାଣ କର ଯେ SP plus Q ସମାନ ମାଇନସ୍ P plus Q। ଏବେ ତମର ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଷ୍ଟାର୍ଟ ହବ ଟେଷ୍ଟ, ସେଥିପାଇଁ କୋଶ୍ଚିନ୍ଟା ତମେ ନିଜେ ଲେଖ, ଘରେ ନିଜେ କରିବ। କୌଣସି ଏପି ର SP ସମାନ Q ଆଉ SQ ସମାନ P ହେଲେ ପ୍ରମାଣ କର ଯେ SP plus Q ସମାନ ମାଇନସ୍ P plus Q। କୋଶ୍ଚିନ୍ଟା ଲେଖିକି ରଖ, ନ ଆସିଲେ ତମ ସାର୍ ମାନଙ୍କୁ ପଚାରିବ, ବୁଝିହେଲା? ଅଛି, ଏବେ ତମର ମଲ୍ଟିପୁଲ ଚଏସ୍ ଟେଷ୍ଟ ଷ୍ଟାର୍ଟ ହବ, ବୁଝିହେଲା?
ପ୍ରଥମ ପ୍ରଶ୍ନର ଆନ୍ସର ହେଲା ଅପସନ ବି, 1 ହେବ ଆନ୍ସର। ସମସ୍ତେ ନିଜେ ନିଜେ କରେକ୍ସନ କରିଦିଅ, କେତେଟା ଠିକ ହେଲା ଭୁଲ ହେଲା ଟିକ୍ ଚିହ୍ନ ଦିଅ। ସେକେଣ୍ଡର ଆନ୍ସର ହେଲା -71। ଜାଣିଛ ପ୍ରଭେଦକର ସୂତ୍ର ହେଲା b square minus 4ac, value put କଲେ ଆନ୍ସର ହେବ -71, ଅପସନ୍ ସି। ନେକ୍ସଟ ଥିଲା ଦ୍ୱିଘାତ ସମୀକରଣର ମୂଳଦ୍ୱୟର କେତେ ହେବ? 3 ଆଉ -2। 3x square minus 2x minus 1 ର ଗୁଣଫଳ c by a, c ହେଲା -1, a ହେଲା 3, minus 1 by 3, option A. Next 1 by alpha 1 by beta LCM ନେଇକି କଲେ ଆନ୍ସର ହେବ 1 by 2, option C। ଦ୍ୱୟର ସମଷ୍ଟି ଆଉ ଗୁଣଫଳ ଦତ୍ତ ଅଛି ହେଲେ କଣ ହେଲା? ଅପସନ ସି। ଏଇଠି ତମେ ଗୁଣଫଳ -5 by 2 ତାକୁ LCM ନବ, 2 ଗୁଣନ ହେଲେ 2x square minus 8x minus 5, ଭଗ୍ନାଂଶ ଫର୍ମରେ ନ ରହିକି LCM ହବ ଆଉ LCM ଟା ଆର ସାଇଡରେ ଗୁଣନ ହେଇକି 0 ହେଇଯିବ, ତେଣୁ ଏମିତି ଲିନିୟର ଫର୍ମରେ ରହିବ 2x square minus 8x minus 5। ଦ୍ୱୟ ସମାନ ମାନେ b square minus 4ac equal to 0, ସେଇ ପରେ ପକେଇଲେ k ର ମୂଲ୍ୟ ବାହାରିବ -1 by 2। ଏ ସଂଖ୍ୟା x ତାର ବ୍ୟୁତ୍କ୍ରମ 1 by x, x plus 1 by x is equal to 9, ସେଇ ଧାରାରେ କଲେ ଆନ୍ସର ହେଲା c, x square minus 9x plus 1 equal to 0। ପ୍ରଶ୍ନ cx square plus ax equal to b ଥିଲା, ପ୍ରଭେଦକ କେତେ? ପ୍ରଥମେ b କୁ RHS ରୁ LHS ଆଣିଲେ ମାଇନସ୍ b ହେଲା, b square ଏଠି b ଜାଗାରେ a ଅଛି, ତେଣୁ a square minus 4 into c into minus b, ତ b square a square plus 4bc ପ୍ରଭେଦକ ହବ, କାରଣ ଆମ ଇକ୍ୱେସନଟା ହିଁ ଅଲଗା ଅଛି, cx square plus ax equal to b, answer ହେଲା a square plus 4bc। ସମୀକରଣର ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ମାନେ alpha plus beta equal to alpha into beta minus b by a equal to c by a, ସେଇ ହିସାବରେ କଲେ ଆନ୍ସର ହେଲା 2। ଆଉ beta 1 by alpha plus 1 by beta, LCM Naba alpha beta, ଉପରେ ହବ ଆଲଫା ପ୍ଲସ୍ ବିଟା, ତଳେ ରହିଲା alpha beta, minus b by a ଆଉ c by a, a a କଟିଗଲା ମାଇନସ୍ b by c, ତ ଆନ୍ସର ହେଲା 5 by 6। ହେଇଛି ଦୁଇଟି ରାଶିର AM 15, ମାନେ ସମାନ୍ତର ମଧ୍ୟକଟା 15, ଗୋଟିଏ ରାଶି 18 ହେଲେ ଅନ୍ୟଟି କେତେ? A plus b by 2 is equal to 15, ସେଇ ସୂତ୍ରରେ ପକେଇଲେ ତୁମର ଆନ୍ସର ହେଲା 12। ପ୍ରଥମ ପଦ 5 ଆଉ ଶେଷ ପଦ 45, ମାନେ ଏଟା ହେଲା 5 ଆଉ ଶେଷ ପଦ Tn a plus n minus 1 into d ହେଲା 45, Sn 400 ହେଲେ n is equal to କେତେ? N ରେ a plus n minus 1 into d ପଦଟା 45, ସେଇ ସୂତ୍ର ପକେଇବ କେତେ ହେଲା 44d, a plus 44d ହେଲା 5, a ର ଭ୍ୟାଲ୍ୟୁ 5 ପୁଟ୍ କରିକି ଆମେ ବାହାର କରିପାରିବା। ତାର ହବ 16। ଯୋଉଗୁଡାକ ପଢା ହେଲା ଏଇଟା ତାର ଆପ୍ଲିକେସନ। ସ୍କୋୟାର ପ୍ଲସ୍ ବି ସ୍କୋୟାର ଆଉ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ର ସମାନ୍ତର ମଧ୍ୟକଟି କେତେ ହୁଏ? A plus b by 2, ତ ଏ ଜାଗାରେ ଅଛି a square plus b square plus a square minus b square, minus b square plus a square cancel ହେଇଗଲା, 2 a square by 2 is equal to ଖାଲି
A square minus b square minus
a square plus a square minus ହେଲେ minus a square minus minus plus b square ହେଇଯିବ। T13 ହେଲା 64, T7 ମାନେ କେତେ? A plus 6d, ଆଉ T13 ମାନେ a plus 12d। ତାକୁ ଅପସାରଣ ପଦ୍ଧତିରେ କଟିଲେ କଣ ହବ? A a କଟିଯିବ, d ର ଭ୍ୟାଲ୍ୟୁ ବାହାରିବ, ତାପରେ ପୁଟ୍ କଲେ a ର ଭ୍ୟାଲ୍ୟୁ ବାହାରିବ, T20 ହେଲା a plus 19d, ପକେଇଲେ ଆନ୍ସର ହେଲା 99। ଏକ ତ୍ରିଭୁଜର କୋଣମାନଙ୍କର ପରିମାଣ ଏପିରେ ଥିଲେ ସଦା ଏହାର ଗୋଟିଏ କୋଣର ପରିମାଣ କେତେ ହେବ? ଏପି ମାନେ ସମାନ, ସାଧାରଣ ଅନ୍ତର ସମାନ ହେବ, ତ ସଦା ଗୋଟିଏ କୋଣ କେତେ ହେବ?
ଏ ହେଲା 60, ଏ ମାଇନସ୍ ଡି ହେଲା 30 ଆଉ ଏ ପ୍ଲସ୍ ଡି ହେଲା 90। 30, 60 ଆଉ 90। ତ ଗୋଟେ କୋଣ ସଦା କେତେ ହବ? ପ୍ଲସ୍ 1, 13 ଆଉ 5p minus 3। ଗୋଟିଏ ଏପିର ତିନୋଟି ପଦ ହେଲେ ପି ର ମାନ କେତେ? ସାଧାରଣ ଅନ୍ତର ବାହାର କରିବ, T2 minus T1, ଫେର T3 minus T2, minus T1 ଯାହା, T3 minus T2 ତାହା। ଗୋଟେ ଇକ୍ୱେସନ ଫର୍ମ ହବ, ସେଥିରୁ ଆମେ ପି ର ମାନ ପାଇବା। ତ ଆନ୍ସର ହବ ଅପସନ ବି 4। ଗୋଟିଏ ଏପିର ତୃତୀୟ ପଦ ପଞ୍ଚମ ପଦର 5 ଗୁଣ, ଗୋଟିଏ ଏପିର ତୃତୀୟ ପଦର 3 ଗୁଣ ପଞ୍ଚମ ପଦର 5 ଗୁଣ ସହିତ ସମାନ। ତୃତୀୟ ପଦ ଏପିର କେତେ ହେଲା? T3। ପଞ୍ଚମ ପଦ ହେଲା T5। T3 ମାନେ ଏ ପ୍ଲସ୍ 2D ଆଉ ପଞ୍ଚମ ପଦ ହେଲା ଏ ପ୍ଲସ୍ 4D। ଆର 3 ଗୁଣଟା ତାର 5 ଗୁଣ ସହିତ ସମାନ। ଇଣ୍ଟୁ 3 କରିବ ଫାର୍ଷ୍ଟରେ, 5 କରିବ ସେକେଣ୍ଡ ଟର୍ମରେ। ତ ଆନ୍ସର ହେଲା ପଦଟି 0। ସଲ୍ଭ କଲେ ତୁମ ଆନ୍ସର ହେଲା 0। 8, 13, 18। ଏପିର 78ତମ ପଦଟି କେତେ? ସରି, କେଉଁ ପଦଟି 78, ମାନେ କେଉଁ ପଦର ମୂଲ୍ୟଟା 78 ହବ? 8 ହେଲେ ଏନ୍ ଟା କେତେ? 16ତମ ପଦଟି ହବ 78। ତୁମର ଏ ଦେଇଛି, ଡି ବାହାର କରିବ ସାଧାରଣ ଅନ୍ତର। ଏନ୍ ହେଲା 78, ଟି ଏନ୍ ହେଲା a plus n minus 1 into d। ଏ ର ଭ୍ୟାଲ୍ୟୁ ଜାଣିଛ, ଡି ର ଭ୍ୟାଲ୍ୟୁ ଜାଣିଛ, ପୁଟ୍ କଲେ ଆନ୍ସର ହେଲା 16ତମ ପଦ ବା ଏନ୍ is equal to 16। N ହେଲା 4n plus 5 ହେଲେ ଏହାର ସାଧାରଣ ଅନ୍ତର କେତେ? 1 ପୁଟ୍ କଲେ T1 ବାହାରିଲା, 2 ପୁଟ୍ କଲେ T2 ବାହାରିଲା, 3 ପୁଟ୍ କଲେ T3। ସାଧାରଣ ଅନ୍ତର ପାଇଁ କ'ଣ କରିବା? T2 minus T1, ତାକୁ ରିଚେକ୍ କରିବା ପାଇଁ T3 minus T2, minus T1 ଯାହା ବାହାରିଲା T3 minus 2 ବି ସେଇଆ ହିଁ ହବ ଏବଂ ସାଧାରଣ ଅନ୍ତର କେତେ ହବ ଆନ୍ସର? 4। ରାଶି ମଧ୍ୟରେ ଦୁଇଟି ରାଶି ମଧ୍ୟରେ ଦୁଇଟି AM -10 ଆଉ -7 ହେଲେ ପ୍ରଥମ ପଦଟି କେତେ? ପ୍ରଥମ ଏମ୍ ଟା ହେଉଛି ଏ ପ୍ଲସ୍ ଡି, ଦ୍ୱିତୀୟ ମଧ୍ୟ ଏ ପ୍ଲସ୍ 2D। ଆମକୁ ସେଥିରୁ ଏ ର ମୂଲ୍ୟ ବାହାର କରିବାର ଅଛି। ଏନ୍ ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ବର୍ଗର ଯୋଗଫଳ, ମାନେ ପ୍ରଥମ ଏନ୍ ଟି ଗଣନ ସଂଖ୍ୟା 1 ର ସ୍କୋୟାର, 2 ର ସ୍କୋୟାର ହେଲା 55। ତୁମେ ଜାଣିଛ 1 ର ବର୍ଗ, 2 ର ବର୍ଗ, 3 ର ବର୍ଗ, ଏମାନଙ୍କ ବର୍ଗର ସୂତ୍ର ଜାଣିଛ, n into n plus by 6। ସେଇ ଅନ୍ତର ସୂତ୍ର 1 by 1 into 2, 1 by 2 into 3 ହେଇଛି 1 by n into n plus 1 is equal to 99 by 100। ମୂଲ୍ୟ କେତେ? By n plus 1। Answer ହେଲା 99। N 20 ଅଧିକ, T2 ମାନେ କ'ଣ? A plus D ଆଉ T7 ହେଲା A plus 6D plus ଅଧିକ, ମାନେ T2 plus 20 is equal to T7, ମାନେ A plus D plus 20 is equal to A plus 6D। ତାକୁ ସଲ୍ଭ କଲେ ଆମେ ସାଧାରଣ ଅନ୍ତର D ପାଇବା 4। ତ ପ୍ରଶ୍ନ n ହେଲା 3n plus 2 ହେଲେ Sn କେତେ? N ଜାଗାରେ 1 ପୁଟ୍ କଲେ T1 ବାହାରିବ, 2 ପୁଟ୍ କଲେ T2 କଲେ T3। ସେଥିରୁ A ତ ପାଇଗଲ, T1 put କଲେ, T2 minus T1 କଲେ D ପାଇଗଲ। ତାପରେ Sn ର ସୂତ୍ର କ'ଣ ହେଲା? N by 2 into 2a plus n minus 1 into d। A ଆଉ D ର ଭ୍ୟାଲ୍ୟୁ ପୁଟ୍ କଲେ ଆମେ Sn କେତେ ପାଇଯିବା। ତାର ହେଲା 3n square plus 7n by 2। ଭାବୁଛି ସମସ୍ତେ ପ୍ରାୟ ପ୍ରଶ୍ନର ଉତ୍ତର ଲେଖିଥିବ। ଯଦି ବି ଯାହା କୋଉଟା ଭୁଲ ଅଛି, ତମେମାନେ ଆଉ ଥରେ ତାକୁ ସଲ୍ଭ କରିକିନା ଆନ୍ସର ସାଙ୍ଗରେ ମ୍ୟାଚ୍ କରେଇବ।